ତ ଏବେ ଆମେ କ'ଣ ଦେଖିବା ଯେ ଜଙ୍ଗଲ ଓ ବନ୍ୟଜୀବ କ୍ଷୟର କି କାରଣ। ଯେ ପ୍ରଥମ କଥା ଆମେ ଦେଖିବା ଯେ ଜଙ୍ଗଲ କ୍ଷୟର କି କାରଣ କ'ଣ, ବନ୍ୟଜୀବ କ୍ଷୟର କି କାରଣ କ'ଣ। ଏଇ ଟିକେ ଆଗରୁ ଯେଉଁ ଆମେ ବୁଝିକି ଆସିଲେ ପିଲାମାନେ ବିଷ୍ଣୋଇ ସମାଜ କଥା, ତ ସେମାନେ ନିଜ ଜୀବନ ଦେଇ ଦେଉଥିଲେ ହେଉଛି ଜଙ୍ଗଲକୁ ବଞ୍ଚିବା ପାଇଁ। ତ ସେଭଳିଆ ଲୋକ ରହିଲେ ତ ଜଙ୍ଗଲ ରହିବ। କିନ୍ତୁ କଥା ହେଉଛି ତାଙ୍କ ରାଜା ଯେଉଁ ଥିଲେ, ସିଏ ଚାହୁଁଥିଲେ କ'ଣ ନିଜ ଦୁର୍ଗ ବନେଇବା ପାଇଁ, ତ ଜଙ୍ଗଲ କାଟିକି ଦୁର୍ଗ ବନେଇଥାନ୍ତେ ନିଜର ସାମ୍ରାଜ୍ୟର କି ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ, ବୁଝିପାରୁଛ? ସେଥିପାଇଁ ଯଦି ଆମେ ଦେଖିବା ମୂଳ କାରଣ ଜଙ୍ଗଲ କ୍ଷୟର କ'ଣ ପିଲାମାନେ? ବିକାଶ, ମାନେ ନିଜର ବିକାଶ, ବୁଝିପାରୁଛ? ତ କ'ଣ ହେଲା ପିଲାମାନେ? ବିକାଶ ପାଇଁ ହେଉଛି ଜଙ୍ଗଲ କ୍ଷୟ ହେଉଛି। ଆମେ ଜାଣିଛେ ଯେ ଜଙ୍ଗଲ ହେଉଛି ଜୀବଜନ୍ତୁ ମାନଙ୍କର ପରିସ୍ଥାନ। ତ ସେଇଠି ହେଉଛି ଜୀବଜନ୍ତୁ ମାନେ ବଞ୍ଚୁଛନ୍ତି, ଖାଉଛନ୍ତି, ସବୁ କିଛି କରୁଛନ୍ତି ସେ ଜଙ୍ଗଲ ମଧ୍ୟରେ। ଯଦି ଜଙ୍ଗଲ ନ ରହିଲା ପିଲାମାନେ, ଜୀବଜନ୍ତୁ ମାନେ ରହିବେ କି? ସେମାନେ ବି ମରିଯିବେ। ତ ଫୁଲ ମିଳେଇକି କଥା ହେଉଛି ଜଙ୍ଗଲ ବି ଧ୍ୱଂସ ହେବ, ତା ସହିତ ହେଉଛି ଜୀବଜନ୍ତୁ ମଧ୍ୟ ବିଲୁପ୍ତ ହେଇଯିବେ, ବୁଝିହେଲା? ତ ପ୍ରଥମ କଥା ଗଲା। ତ ବିକାଶ ନାଁରେ କି ମନୁଷ୍ୟ କ'ଣ କରୁଛି ପିଲାମାନେ? ଜଙ୍ଗଲକୁ ଧ୍ୱଂସ କରି ଚାଲିଛି ନିଜର ବିକାଶ ପାଇଁ, ବୁଝିପାରୁଛ ନାଇଁ? କୋଉଠି କ'ଣ କରିବ ସେ ହେଉଛି କଞ୍ଚାମାଲ ଆଣିବାର ଅଛି, ତ ତା ଉପରେ ଜଙ୍ଗଲ ଥିବ, ମାଟି ତଳେ ହେଉଛି କଞ୍ଚାମାଲ, ବୁଝିପାରୁଛ? ସେ କ'ଣ କଲା? ଶିଳ୍ପପତି ମାନେ କ'ଣ କଲେ? ଜଙ୍ଗଲକୁ କାଟିଦେଲେ, ତଳୁ ହେଉଛି କଞ୍ଚାମାଲ ନେଇକି ଆସିଲେ ନିଜର ହେଉଛି ଶିଳ୍ପ ପାଇଁ, ବୁଝିପାରୁଛ? ତ ଯାହାଫଳରେ କି ଜଙ୍ଗଲ ନଷ୍ଟ ହେଇଗଲା। ପିଲାମାନେ, ଗୋଟେ କଥା ହବ, ବିକାଶ ଏମିତିକା ବି ହେଇପାରେ ଯେମିତିକି ଜନସଂଖ୍ୟା ପ୍ରଚୁର ରେଟ୍ରେ କି ବୃଦ୍ଧି ହେଉଛି, ବୁଝିପାରୁଛ? ତ ଜନସଂଖ୍ୟା ବୃଦ୍ଧି ହେବା ସହିତ ସହିତ କ'ଣ ଲୋକଙ୍କର ହେଉଛି ଚିନ୍ତାଧାରା ବଢୁଛି, ସେମାନଙ୍କୁ ବଡ଼ ବଡ଼ ଘର ଦରକାର, ସବୁ କିଛି ଦରକାର। ତ ସିଏ ବି ଗୋଟେ ପ୍ରକାର ବିକାଶ, ତା ପାଇଁ ମଧ୍ୟ ଜଙ୍ଗଲ କାଟା ହେଲା, ବୁଝିଲେ? ଏମିତିକା କ'ଣ ପିଲାମାନେ, ବିକାଶ ନାଁରେ କି ମନୁଷ୍ୟ ହେଉଛି ଜଙ୍ଗଲକୁ ଧ୍ୱଂସ କରି ଚାଲିଛି। ତ ଯୋଉ ଜନବସତି କଥା କହିଲି ପିଲାମାନେ, ନେକ୍ସଟ ପଏଣ୍ଟ ହେଉଛି ଜନବସତି କଥା। ଯେହେତୁ କହିଲି ଟିକେ ରିଲେଟ୍ ତୁମେ କରିପାରିବ। ତ ପିଲାମାନେ ଦେଖ, ଜନବସତି, ଜଙ୍ଗଲ ଓ ଜମି ଉପରେ କି କ'ଣ ହେଉଛି? ଚାପ ବୃଦ୍ଧି ହେଉଛି। କାହିଁକି? କାହିଁକି ଯେହେତୁ ଆମେ ଜାଣିଲେ ଲୋକ ସଂଖ୍ୟା ବଢିଲେ, ଧରାଯାଉ ଗୋଟେ ଘରେ ହେଉଛି ଗୋଟେ ପିଲା ଅଛି, ତାଙ୍କ ଘରେ 10 ଜଣ ପିଲା ହେଲେ, ତ ଯେତିକ ଜାଗା ଥିଲା କ'ଣ ହବ? ଡିଭାଇଡ ହବ 10 ଜଣଙ୍କ ପାଇଁ। ଗୋଟେ ଘଣ୍ଟକୁ ଯଦି ତୁମେ ବା ଗୋଟେ ଡେସିମିଲକୁ ଯଦି ତୁମେ 10 ଭାଗରେ କି ଡିଭାଇଡ କରିବ, କେତେ ଆସିବ? ବହୁତ କମ ଆସିବ, ସେଠି କିଛି କାମ ହେଇପାରିବନି। ତ ସେଥିପାଇଁ କ'ଣ ହେଲା ପିଲାମାନେ? ଜଙ୍ଗଲ ଯୋଉ ଜମି ଅଛି, ଜମି ଉପରେ ହେଉଛି ନିର୍ଭର କରିବା ପାଇଁ ପଡ଼ିଲା। ଲୋକ ଜଙ୍ଗଲକୁ କାଟିବା ଆରମ୍ଭ କରିଦେଲେ, ତାଙ୍କୁ ଅଧିକା ଜମି ଦରକାର ହେଲା, ଖାଇବେ କ'ଣ? ଚାଷ କରିବା ପାଇଁ ପଡ଼ିବ, ତା ପାଇଁ ମଧ୍ୟ ଜଙ୍ଗଲ କାଟିବା ଆରମ୍ଭ କରିଦେଲେ। ରହିବା ପାଇଁ, ଚାଷ ପାଇଁ ସବୁ ପ୍ରକାର କ'ଣ କଲେ? ଜଙ୍ଗଲ କ୍ଷୟ କରି ଚାଲିଲେ। ସେଥିପାଇଁ କ'ଣ ହେଲା? ଜଙ୍ଗଲ ଓ ଜମି ଉପରେ ତାଙ୍କର ଚାପ ବୃଦ୍ଧି ପାଇଲା। ତାପରେ ପିଲାମାନେ ତାଙ୍କର ଜାଳେଣୀ, ସେମାନେ ରୋଷେଇ କରିବା ପାଇଁ ଜାଳେଣୀ ଦରକାର, ଯାହା ପାଇଁ ସେମାନେ ଜଙ୍ଗଲ କାଟୁଛନ୍ତି, ରୋଷେଇ କରୁଛନ୍ତି, ବୁଝିପାରୁଛ? ପ୍ରଥମ କଥା। ଦ୍ୱିତୀୟ କଥା ଆମେ ବୁଝିପାରିଲେ ଏପର୍ଯ୍ୟନ୍ତ ବିକାଶ ଓ ଜନବସତି ହେଉଛି ଗୋଟେ ଗୋଟେ କାରଣ। ତୃତୀୟ କଥା ପିଲାମାନେ, ଜଙ୍ଗଲରେ କି ନିଆଁ। ଯେ ଜଙ୍ଗଲଟା ଅଛି ପିଲାମାନେ, ଧରାଯାଉ ବିଜୁଳି ମାରିଲା, ବୁଝିଲା? ବିଜୁଳି ମାଧ୍ୟମରେ କ'ଣ ହେଲା? ନିଆଁ ଲାଗିଗଲା। ଧରାଯାଉ ନିଆଁ ଲାଗିବା ଦ୍ୱାରା କ'ଣ ହେଉଛି? ଜଙ୍ଗଲ ପୁରା କ୍ଷୟ ହେଇଯାଉଛି। କିମ୍ବା ଜଙ୍ଗଲ କ୍ଷୟ ହେଲେ କ'ଣ ହବ ପିଲାମାନେ? ବନ୍ୟ ଜୀବମାନେ ବି ମରିଯିବେ। କିମ୍ବା ଭୁଲବଶତଃ ଯୋଉ ଗାଁ ଆଖପାଖରେ ଯୋଉ ଲୋକମାନେ ଅଛନ୍ତି, ତାଙ୍କ ଦ୍ୱାରା ନିଆଁ ଲାଗିଗଲା, ବୁଝିଲା? କିଛି ବି କାରଣ ପାଇଁ କ'ଣ ହୁଏ? ଜଙ୍ଗଲ ଯଦି ନିଆଁ ଲାଗିଗଲା, କ'ଣ ପିଲାମାନେ? ପୁରା ଜଙ୍ଗଲ କ୍ଷୟ ହେବା ସହିତ ବନ୍ୟଜୀବମାନେ ମଧ୍ୟ କ୍ଷୟ ହେଇଯିବେ। ତ ଇଏ ଗୋଟେ କଥା ହେଲା ପିଲାମାନେ, ଯେମିତି କହିଲି କ'ଣ ପ୍ରାକୃତିକ ଉପାୟରେ କି ବିଜୁଳି ମାଧ୍ୟମରେ କି ଜଙ୍ଗଲରେ ନିଆଁ ଲାଗିପାରେ, କିମ୍ବା ମୁଷ୍ଟିମେୟ ବ୍ୟକ୍ତି ଯୋଉ ଅଛନ୍ତି ତାଙ୍କ ଦାୟିତ୍ୱହୀନତା, ବୁଝିଗଲା? ଦାୟିତ୍ୱହୀନତା ପାଇଁ ଜଙ୍ଗଲ ଓ ବନ୍ୟପ୍ରାଣୀ ମରୁଛନ୍ତି, ବୁଝିପାରୁଛ ନା ନାହିଁ? ଧରାଯାଉ କିଏ ହେଉଛି ଗୋଟେ ସ୍ମୋକିଂ କରିବ, ସିଗାରେଟ ଲଗେଇଦେଲା, ସେଇଠି ପକେଇଦେଲା ହେଉଛି ମ୍ୟାଚ୍, ଯୋଉ କ'ଣ କୁହନ୍ତି ତାକୁ, ଦିଆସିଲି କାଠିଟା ହେଉଛି ସେଇଠି ପକେଇଦେଲା, କିମ୍ବା ସିଗାରେଟ ଅଧେ ଟାଣିକି ହେଉଛି ଜଙ୍ଗଲରେ ପକେଇଦେଲା, ନିଆଁ ଲାଗିଗଲା, ବୁଝିଲା? ଏମିତିକା ବି ହେଇପାରିବ। ତ ସେସବୁ ଜିନିଷ ହେଉଛି ବହୁତ ବଡ଼ ମ୍ୟାଟର କରୁଛି। ଯେହେତୁ ଜଙ୍ଗଲ ତୁମେମାନେ ଯାଉଛ ପିଲାମାନେ, ତାର ହେଉଛି ସୁରକ୍ଷା କରିବା ତୁମମାନଙ୍କର ଦାୟିତ୍ୱ। ତାହାରି ଉପରେ ଆମେ ନିର୍ଭର କରି ବଞ୍ଚୁଛେ। ପ୍ରତି ମୁହୂର୍ତ୍ତରେ ଆମକୁ ହେଉଛି ଅକ୍ସିଜେନ ଦରକାର ହେଉଛି, ଅମ୍ଳଜାନ ଦରକାର ହେଉଛି, ବୁଝିପାରୁଛ? ତ ଆମମାନଙ୍କୁ ତାର ଇମ୍ପୋର୍ଟାନ୍ସ ବୁଝିବାର ଅଛି। ଦେଖ ପିଲାମାନେ, ନେକ୍ସଟ କଥା କ'ଣ? ବନ୍ୟଜୀବ ଶିକାର। 1972 ମସିହାରେ କ'ଣ କରାଯାଇଛି? ଭାରତ ସରକାର କ'ଣ କରିଥିଲେ ଯେ ବନ୍ୟ ପ୍ରାଣୀ ସଂରକ୍ଷଣ ବ୍ୟବସ୍ଥା ହେଉଛି ପ୍ରଚଳନ କରିଥିଲେ। ତା ପୂର୍ବରୁ ଲୋକମାନେ ବହୁତ ଜୀବଙ୍କୁ ମାରିକି ଖାଇଯାଉଥିଲେ, ବହୁତ ଜୀବଙ୍କୁ ମାରିକି, ଯେମିତିକି ହାତୀକୁ ମାରିକି ତା ଦାନ୍ତ ନେଇଯାଉଥିଲେ, ବାଘକୁ ମାରିକି ତା ଚମଡ଼ା ବିଭିନ୍ନ କାର୍ଯ୍ୟ ପାଇଁ ବିକୁଥିଲେ, ବହୁତ ଅଧିକା ଟଙ୍କାରେ ବିକ୍ରି ହେଉଥିଲା, ବୁଝିଲା? ଲୋକମାନେ ପ୍ରଚୁର ମାତ୍ରାରେ କି ଜୀବଜନ୍ତୁ ମାରିବା ଆରମ୍ଭ କରିଥିଲେ। କିନ୍ତୁ ଯେବେ 1972 ମସିହାରେ କି ହେଉଛି ଆରମ୍ଭ ହେଲା ପିଲାମାନେ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ, ତା ମାଧ୍ୟମରେ କ'ଣ ହେଲା? କିଛି ମାତ୍ରାରେ କି ସେଟା ହେଉଛି କମିଯାଇଛି। କାହିଁକିନା ଜଣାଗଲା କ'ଣ ଯେ ଜୀବ ମାରିବୁ ମାନେ ତୋ ନାଁରେ କେସ୍ ହେଇଯିବ, ତୋ ନାଁରେ ହେଉଛି ବହୁତ କିଛି ହେଇଯିବ, କାହାକୁ କାରାଦଣ୍ଡ ହେଇଯାଉଛି, ବୁଝିଲା? ତ ସେଇଥିପାଇଁ କ'ଣ ହେଲା? ଲୋକମାନେ ସଚେତନ ହେଇଗଲେ ଯେ ଜୀବ ମାରିବୁ ମାନେ ବହୁତ କିଛି ଆମକୁ ଭୋଗିବା ପାଇଁ ପଡ଼ିବ। ଯାହାଫଳରେ କ'ଣ ହେଇଛି ପିଲାମାନେ? ଦେଖାଯାଇଛି କ'ଣ ତାର ଫାଇଦାଟା କ'ଣ? ଦେଖ ପିଲାମାନେ, ବିଂଶ ଶତାବ୍ଦୀର ଆରମ୍ଭ ବେଳକୁ ବାଘ ଥିଲେ ଆମର କ'ଣ 40,000 ବାଘ ଥିଲେ, ବୁଝିଲ? ବିଂଶ ଶତାବ୍ଦୀ ଆରମ୍ଭ ବେଳକୁ ଆମ ପାଖରେ ଥିଲେ 40,000 ବାଘ। କିନ୍ତୁ କଥା ହେଉଛି ଯେତେବେଳେ 1972ରେ କି ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ପ୍ରଣୟନ କରାଗଲା, ସେତେବେଳେ କାଉଣ୍ଟ କରାଗଲା, ଦେଖାଗଲା ଆମ ପାଖରେ ମାତ୍ର ହେଉଛି 1827ଟି ବାଘ ଅଛନ୍ତି, ବୁଝିଲା? ତ ବିଂଶ ଶତାବ୍ଦୀରୁ ଆରମ୍ଭ କରିକି କେତେ ପର୍ଯ୍ୟନ୍ତ ପିଲାମାନେ? 1972 ପର୍ଯ୍ୟନ୍ତ କେତେ ବାଘକୁ ମାରି ଦିଆଯାଇଛି? 40,000ରୁ କି 1827 ବିୟୋଗ କରିଦିଅ, ଯେତେ ହେଇଥିବ ସେତିକି ବାଘକୁ ଲୋକମାନେ ମାରି ଦେଇଛନ୍ତି। କିଛି ଅଲଗା ଉପାୟରେ ବି ମରିଥିବେ, ବାକି କଥା ହେଉଛି ଲୋକମାନେ ବହୁତ ମାରିଛନ୍ତି, ବୁଝିପାରୁଛ ନା ନାହିଁ? ତାପରେ ଯେହେତୁ ଆମେ ଜାଣିଲେ ଯେ ଏଇ କ୍ଷେତ୍ରରେ ଏଇ ଯେଉଁ ପ୍ରଣୟନ କରାଗଲା ଆଇନଟା, ତା ଫଳରେ କ'ଣ ହେଉଛି ପିଲାମାନେ? ଲୋକମାନେ ଯେଉଁ ମାରୁଥିଲେ ବାଘକୁ, ସେଇଟା ହେଉଛି କମିଯାଇଛି, ହେଲା, ବା ବନ୍ଦ ହେଇଯାଇଛି ପାଖାପାଖି କହିଲେ ଚଳେ। ତାପରେ ପିଲାମାନେ, ଜଙ୍ଗଲର ଅଧିବାସୀଙ୍କର କି ଆର୍ଥିକ ଅବସ୍ଥା।
ଦେଖ, ନର୍ମାଲି କ'ଣ ହେଉଛି, ବିକାଶ ନାଁରେ କି ଯେମିତିକି ଆମେ ଜାଣିଲେ ଧ୍ୱଂସ ହେଉଛି, ଲୋକମାନେ ନିଜର ବିକାଶ କରିବାକୁ ଯାଇକି କ'ଣ କରୁଛନ୍ତି? ଜଙ୍ଗଲ ଧ୍ୱଂସ କରୁଛନ୍ତି, ବନ୍ୟଜୀବ ଧ୍ୱଂସ କରୁଛନ୍ତି। ତ ସେଇଥିପାଇଁ କ'ଣ ହେଉଛି, ମୌଳିକ ଆବଶ୍ୟକତା ଯେଉଁ ରହିଛି, ଲୋକମାନେ ଯେଉଁ ଅଛନ୍ତି ଜଙ୍ଗଲ ଆଖପାଖରେ, ତାଙ୍କର ତ ମୌଳିକ ଆବଶ୍ୟକତା ଅଛି, ସେମାନେ କ'ଣ କରୁଛନ୍ତି? ପୋଡ଼ୁ ଚାଷ କରିଦେଉଛନ୍ତି, ନିଆଁ ଲଗେଇକି ପୋଡ଼ୁ ଚାଷ କରିଦେଉଛନ୍ତି। ଯାହାଫଳରେ କ'ଣ ହେଉଛି ପିଲାମାନେ, ତାଙ୍କର ତ ଆର୍ଥିକ ପରିସ୍ଥିତି କଥା କହିହେବନି, ବାକି ସେମାନେ ତାଙ୍କର ଜୀବନ ଧାରଣ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରୁଛନ୍ତି। କିନ୍ତୁ କଥା ହେଉଛି, ଯେଉଁ ଜଙ୍ଗଲ ଯେଉଁ ରେଟ୍ରେ କି ଆମର ନଷ୍ଟ ହେଉଛି ପୋଡ଼ୁ ଚାଷ କରିବା ଦ୍ୱାରା, ମାନେ କ'ଣ, ଜଙ୍ଗଲ ନିଆଁ ଲଗେଇକି ସେଟା ଚାଷ କରିବେ, ବୁଝିଲା? ତ କ'ଣ ହେଉଛି, ଜଙ୍ଗଲ ବହୁତ ପରିମାଣରେ କି କ୍ଷୟ ହେଉଛି, ସେଠାରେ ଜୀବଜନ୍ତୁ ମଧ୍ୟ ବହୁତ ପରିମାଣରେ କି କ୍ଷୟ ହେଉଛି। ଯେଉଁ କଥା କି କ'ଣ ପିଲାମାନେ, ଯାହା ମୂଳରେ କି ମେନ୍ ରିଜନ କ'ଣ? ବିକାଶ ନାଁରେ କି ଧ୍ୱଂସ, ଯୋଉଟାକି ଆମେ ପ୍ରଥମ କଥା ଦେଖିଲେ। ତ ପିଲାମାନେ, ଏବେ ଆମେ ବୁଝିପାରିଲେ ଜଙ୍ଗଲ ଓ ବନ୍ୟଜୀବ କ୍ଷୟର କି କାରଣ କ'ଣ, ବୁଝିଲା? ଏଗୁଡ଼ା ସବୁ ମନୁଷ୍ୟକୃତ କାରଣ। ତ ସେଥିରେ ଆମେ କ'ଣ କ'ଣ ଦେଖିଲେ ପିଲାମାନେ? ତ ପ୍ରଥମ କଥା ପିଲାମାନେ, ବିକାଶ, ବୁଝିପାରୁଛ? ଯେମିତି ଶିଳ୍ପପତି ମାନେ କଞ୍ଚାମାଲ ପାଇଁ ବ୍ୟବହାର କରିଦେଲେ, ତ ବିକାଶ ନାଁରେ କି ଧ୍ୱଂସ, ଏଇ ସେଣ୍ଟେନ୍ସଟା ମନେ ରଖିବ। ତାପରେ ପିଲାମାନେ, ଜନବସତି, ଯେତେ ଲୋକ ବଢିବେ ସେତେ ହେଉଛି ଜମି ଉପରେ ନିର୍ଭରତା ବଢିବ, ସେତେ ଚାପ ପଡ଼ିବ ଜମି ଉପରେ। ତାପରେ ପିଲାମାନେ, ଜଙ୍ଗଲରେ ନିଆଁ, ବୁଝିଲ? ଜଙ୍ଗଲରେ ନିଆଁ ପ୍ରାକୃତିକ ଉପାୟରେ ଲାଗିପାରେ କିମ୍ବା ହେଉଛି ମନୁଷ୍ୟମାନଙ୍କ ଦ୍ୱାରା ଲାଗିପାରେ। ତାପରେ ବନ୍ୟଜୀବ ଶିକାର, ବୁଝିଲ? ଜୀବଜନ୍ତୁକୁ ଶିକାର କରାଯାଉଥିଲା, ଯେମିତି 1972 ମସିହା ବନ୍ୟ ପ୍ରାଣୀ ସଂରକ୍ଷଣ ଆଇନ କଥା ତୁମେମାନେ ମେନସନ କରିବ। ତା ପୂର୍ବରୁ ବାଘ ଥିଲେ କେତେ ପିଲାମାନେ? 19 ମାନେ ବିଂଶ ଶତାବ୍ଦୀରେ କେତେ ଥିଲେ? 40,000, ବୁଝିପାରୁଛ? କିନ୍ତୁ କଥା ହଉଛି, ତାପରେ ଧୀରେ ଧୀରେ କମି କମି 1972 ମସିହାରେ କି ପହଞ୍ଚିଲା ବେଳକୁ 1827ଟି ମାତ୍ର ବାଘ ଅଛନ୍ତି। ତାପରେ ପିଲାମାନେ, ଜଙ୍ଗଲର ଅଧିବାସୀଙ୍କର ଆର୍ଥିକ ବ୍ୟବସ୍ଥା, ଯେହେତୁ ଶିଳ୍ପପତି ମାନେ କ'ଣ କଲେ ବା ଯେଉଁ ବିକାଶ ନାଁରେ ଧ୍ୱଂସ କରିଚାଲିଲେ, ଜଙ୍ଗଲର ଆଖପାଖରେ ଥିବା ଅଧିବାସୀ ମାନେ କ'ଣ କଲେ? ଜଙ୍ଗଲକୁ ନିଆଁ ଲଗେଇକି ପୋଡୁ ଚାଷ ଆରମ୍ଭ କରିଦେଲେ, ଯାହାଫଳରେ ଜଙ୍ଗଲ ବି କ୍ଷୟ ହେଲା, ଜୀବଜନ୍ତୁ ବି କ୍ଷୟ ହେଲେ। ଏବଂ ପରିଶେଷରେ କ'ଣ ହେଲା ପିଲାମାନେ? ସେମାନେ ତାଙ୍କର ମୌଳିକ ଆବଶ୍ୟକତା ତ ପୂରଣ କରିବା ପାଇଁ କିଛି ମାତ୍ରାରେ ସକ୍ଷମ ହେଇପାରିଲେ, କିନ୍ତୁ ଜଙ୍ଗଲ କ୍ଷୟ ହେଲା, ବୁଝିଲା? ତ ଏଇ କଥା ତୁମେ ଲେଖିପାରିବ ପିଲାମାନେ, ଜଙ୍ଗଲ ଓ ବନ୍ୟଜୀବ କ୍ଷୟର କି ମୂଳ କାରଣ। ଯଦି ତୁମକୁ କ୍ୱେଶ୍ଚନ ପଡ଼ିବ ଏମିତିକା, ତୁମେ ଲେଖିପାରିବ ସାଧାରଣ କଥା ଭାବି ଭାବିକି। ଏବେ କ'ଣ ଦେଖିବା ପିଲାମାନେ? ଜଙ୍ଗଲ ସମ୍ପଦ ଅବକ୍ଷୟ ଓ ବନ୍ୟଜୀବ, ବୁଝିଲ? ଜଙ୍ଗଲ ସମ୍ପଦ ଯୋଉ ଅବକ୍ଷୟ ହେଉଛି, ତା ସହିତ ବନ୍ୟଜୀବ କ'ଣ ହେଉଛନ୍ତି, ସେ ବିଷୟରେ ଆମେ ଦେଖିବା। ଦେଖ, ଜଙ୍ଗଲ କ୍ଷୟ ହେଲେ କ'ଣ ହେଉଛି ପିଲାମାନେ? ଜୀବ ବିଲୁପ୍ତ ଓ ଲୁପ୍ତ ପ୍ରାୟ ହେଇଯାଉଛନ୍ତି। ଜଙ୍ଗଲ କ୍ଷୟ ହେଲା ମାନେ କ'ଣ? ଯୋଉ ଜୀବମାନେ ଥିଲେ ସେମାନେ ବିଲୁପ୍ତ ହେଇଯାଉଛନ୍ତି। ସେ ଜଙ୍ଗଲରେ ସେମାନେ ନିର୍ଭର କରି ବଞ୍ଚୁଥିଲେ, ସେମାନଙ୍କୁ ଖାଇବା ପାଇଁ ଆଉ ମିଳୁନାହିଁ, ସେମାନେ ରହିପାରୁନାହାନ୍ତି। ତ ସେମାନେ କ'ଣ ହେଲେ? ବିଲୁପ୍ତ ହେଇଯାଉଛନ୍ତି କିମ୍ବା ଲୁପ୍ତ ପ୍ରାୟ ମାନେ କ'ଣ? ବିଲୁପ୍ତ ହେବା ଉପରେ ହେଇଯାଉଛନ୍ତି, ବୁଝିଲେ? ବହୁତ ସଂଖ୍ୟାରେ ତାଙ୍କର ସଂଖ୍ୟା କମି କମି ଚାଲିଛି, ଯେଉଁମାନଙ୍କୁ କ'ଣ କୁହାଯାଏ ପିଲାମାନେ? ଲୁପ୍ତ ପ୍ରାୟ। ସେଥିପାଇଁ କ'ଣ ଜାଣିଲେ ଆମେ? ଜଙ୍ଗଲ କ୍ଷୟ ହେବା ଯୋଗୁଁ କିଛି ଜୀବ ହେଉଛନ୍ତି ବିଲୁପ୍ତ ହେଇଗଲେଣି, କିଛି ଜୀବ ହେଉଛନ୍ତି ଲୁପ୍ତ ପ୍ରାୟ ହେଇଗଲେଣି। ତାପରେ ପିଲାମାନେ, ଏଇ କଥାଟା ପିଲାମାନେ ମନେ ରଖିବ ଗୋଟେ କଥା, IUCN କଥା, ବୁଝିଲା? କ'ଣ ହେଇଛି? ପ୍ରକୃତି ଓ ପ୍ରାକୃତିକ ସମ୍ପଦର କି ସଂରକ୍ଷଣ ପାଇଁ ଗଠିତ ଆନ୍ତର୍ଜାତିକ ସଂଘ, ବୁଝିଲା? ଇଣ୍ଟରନ୍ୟାସନାଲ ଲେବୁଲରେ କି ଗୋଟେ ସଂଘ ଅଛି, ଆନ୍ତର୍ଜାତିକ ସଂଘ ଅଛି। କ'ଣ ପାଇଁ ପିଲାମାନେ? ପ୍ରକୃତି ଓ ପ୍ରାକୃତିକ ସମ୍ପଦର କି ସଂରକ୍ଷଣ ପାଇଁ, ବୁଝିଲା? IUCN, IUCN, ବୁଝିପାରୁଛ? ୟାର ଫୁଲ ଫର୍ମ ଲେଖିପାରିବ ତୁମମାନେ, International Union for Conservation of Nature and Natural Resources, ବୁଝିଲା? ଏନ୍ ରେ କ'ଣ ରହିବ? ନେଚର ଆଣ୍ଡ ନ୍ୟାଚୁରାଲ ରିସୋର୍ସେସ୍ ରହିଲା, ସି ରହୁଛି କନଜରଭେସନ କରିବା ପାଇଁ, ୟୁ ରହୁଛି ୟୁନିୟନ ଇଣ୍ଟରନ୍ୟାସନାଲ, ବୁଝିପାରୁଛ? ତ କ'ଣ ଜାଣିଲେ ଆମେ ତାହେଲେ? ପ୍ରକୃତି ଓ ପ୍ରାକୃତିକ ସମ୍ପଦର କି ସଂରକ୍ଷଣ ପାଇଁ, ବୁଝିଲା, ଆନ୍ତର୍ଜାତିକ ସ୍ତରରେ କି ଗୋଟେ ସଂଘ ଅଛି। କ'ଣ ପିଲାମାନେ? IUCN। ତ ସେଥିରେ ଗୋଟେ ବଡ଼ କଥା ହଉଛି, ଦେଖାଯାଇଛି କ'ଣ, ଯୋଉ ଜୀବମାନେ ବିଲୁପ୍ତ ହେଇଯାଉଛନ୍ତି କିମ୍ବା ଲୁପ୍ତ ପ୍ରାୟ ଅଛନ୍ତି, ତାଙ୍କ ବିଷୟରେ କି ଡିଟେଲ କୁହାଯାଇଛି, ବୁଝିଲ? ତାଙ୍କୁ କ'ଣ କରିକି ଆମେ ଯୋଉ ଲୁପ୍ତ ପ୍ରାୟ ଅଛନ୍ତି ତାଙ୍କୁ ଆମେ ବଞ୍ଚେଇ ପାରିବା, ସେ ବିଷୟରେ ମଧ୍ୟ ଡେସ୍କ୍ରାଇବ କରାଯାଇଛି। ତ ମେନ୍ କଥା ପିଲାମାନେ, ସେଇ ଅନୁସାରେ କି ଗୋଟେ ରେଡ୍ ଡାଟା ବୁକ୍ ଅଛି, ବୁଝିଲା? ଏଥିରେ ପିଲାମାନେ ବେଶୀ କଥା ମନେ ରଖିବନି, ଏମିତି ସର୍ଟରେ ଯେମିତି ଆମେ କହିଛି ସେମିତି ମନେ ରଖିବା ପାଇଁ ଚେଷ୍ଟା କରିବ। ରେଡ୍ ଡାଟା ବୁକ୍ ମାନେ ଭାବିବ ଗୋଟେ ବହି, ବୁକ୍ସ ମାନେ କ'ଣ? ବହି ହେଲା, ବହି ଅଛି ରେଡ୍ ଡାଟା ବୁକ୍, ବୁଝିପାରୁଛ ନାଇଁ? ତ ରେଡ୍ ମାନେ କ'ଣ? ନର୍ମାଲି ସାଧାରଣତଃ ଆମେ ବୁଝୁଛେ ଯେ ଦେଖ, ବନ୍ୟପ୍ରାଣୀ କ୍ଷୟକୁ ନେଇକି ଯଦି ଆମେ ରେଡ୍ କଥା ଭାବିବା, କ'ଣ ଯେଉଁଗୁଡ଼ିକ ହଉଛନ୍ତି କ୍ଷୟ ହେଇଯାଇଛନ୍ତି ବା ଯେଉଁଗୁଡ଼ିକ ଲୁପ୍ତ ହେଇଯାଇଛନ୍ତି ଆଉ ଯେଉଁଗୁଡ଼ିକ ହଉଛି ଲୁପ୍ତ ପ୍ରାୟ ଅଛନ୍ତି, ସେମାନଙ୍କ କଥା କୁହାଯାଉଛି, ବୁଝିଲା ପିଲାମାନେ? ସେଥିରେ କ'ଣ ଥାଏ? ଗୋଟେ ପେଜ ହଉଛି ଗୋଲାପୀ, ଗୋଟେ ପେଜ ହଉଛି କ'ଣ ଥାଏ? ସବୁଜ, ବୁଝିଲା? ଗୋଲାପୀ ଓ ସବୁଜ ଥାଏ। ଗୋଲାପୀ ପେଜ ଯୋଉ ଥାଏ ପିଲାମାନେ, ଲୁପ୍ତ ପ୍ରାୟ ଜୀବଙ୍କ କଥା ହଉଛି ସେଥିରେ ମେନସନ ଅଛି ଯେ କୋଉ କୋଉ ଜୀବ ହଉଛନ୍ତି ଲୁପ୍ତ ପ୍ରାୟ ଅଛନ୍ତି, ଯେଉଁମାନେ ଭବିଷ୍ୟତରେ କି, ବୁଝିଲା, ଯୋଉ ନିକଟ ଭବିଷ୍ୟତରେ କି ଲୁପ୍ତ ହେଇଯିବେ ବା ବିଲୁପ୍ତ ହେଇଯିବେ, ସେଇମାନଙ୍କ କଥା ଲେଖା ହେଇଛି କୋଉଥିରେ? ଗୋଲାପୀରେ, ବୁଝିଲା? ଲେଖିବ, ମନେ ରଖିବ, ଗୋ ଲୁ ମନେ ରଖିବ, ବୁଝିଲା? ଗୋଲାପୀ ଲୁପ୍ତ, ବୁଝିପାରିଲ? ତାପରେ ପିଲାମାନେ, ସବୁଜ ଯୋଉ ଅଛି, ସବୁଜରେ କ'ଣ ହଉଛି? ଅତୀତର ଯୋଉ ଗୁଡ଼ିକ ହଉଛି ଲୁପ୍ତ ପ୍ରାୟ ପ୍ରାଣୀ ଥିଲେ, ତ ତାଙ୍କ ବିଷୟରେ ଆମେ କାହିଁକି ଦେଖିବା? ଆମେ ଜାଣିପାରିବା, ସେଥିରେ ମଧ୍ୟ ମେନସନ ଅଛି ଯେ ଯେଉଁ ଗୁଡ଼ିକ ଲୁପ୍ତ ପ୍ରାୟ ଥିଲେ ସେମାନଙ୍କୁ ଆମେ କେମିତିକା ଏପର୍ଯ୍ୟନ୍ତ ମେଣ୍ଟେନ କରିକି ରଖିପାରୁଛେ ବା ତାଙ୍କର ପରିସ୍ଥିତି ଯୋଉ ଲୁପ୍ତ ପ୍ରାୟ ପରିସ୍ଥିତିରୁ ଏବେ ଆମେ ତାକୁ ଉନ୍ନତ କରିପାରୁଛେ, ତାଙ୍କର ସଂଖ୍ୟା ବୃଦ୍ଧି କରିପାରୁଛେ, ସେ ବିଷୟରେ କ'ଣ କରାଯାଇଛି? ବିଭିନ୍ନ ପ୍ରକାର ମେଥଡ ବର୍ଣ୍ଣନା କରାଯାଇଛି, ବୁଝିଲା, ଏକ୍ସାମ୍ପଲ ସହିତ। ଯାହା ଫଳରେ କ'ଣ କରିପାରିବା ଆମେ? ଯୋଉ ଗୋଲାପୀ ପେଜ ଅଛି ଆମର, ତାକୁ ଆମେ କମ କରିପାରିବା ବା ଲୁପ୍ତ ପ୍ରାୟ ଯୋଉ ପ୍ରାଣୀ ଅଛନ୍ତି ତାଙ୍କୁ ଆମେ କମ କରିପାରିବା। କେମିତିକା? ଏଇ ମାଧ୍ୟମରେ କି।
ଏଥିରେ ଆମେ ଅତୀତରୁ କି ଜ୍ଞାନ ପାଇଲେ, ବୁଝିଲେ, ଯାହାଫଳରେ ଯଦି ବର୍ତ୍ତମାନରେ ଆମେ ଆପ୍ଲାଏ କରିବା ତାକୁ, ତ ବହୁତ କିଛି ଫାଇଦା ହେଇପାରିବ। ଯାହାଫଳରେ କ'ଣ କରିପାରିବା ଆମେ? ଯେଉଁ ଲୁପ୍ତପ୍ରାୟ ପ୍ରାଣୀ ଅଛନ୍ତି, ତାଙ୍କୁ ଆମେ ସଂରକ୍ଷଣ କରିପାରିବା ବା ବଞ୍ଚେଇ ପାରିବା। ଦେଖ, କିନ୍ତୁ ମେନ୍ କଥା ହେଉଛି କ'ଣ ପିଲାମାନେ, ଦିନକୁ ଦିନ ପ୍ରତିବର୍ଷ କ'ଣ ହେଉଛି, ଗୋଲାପୀ ପେଜର କି ସଂଖ୍ୟା ବଢି ବଢି ଚାଲିଛି, ଅର୍ଥାତ୍ ଲୁପ୍ତ ପ୍ରାୟ ପ୍ରାଣୀଙ୍କର ସଂଖ୍ୟା ବଢି ବଢି ଚାଲିଛି। ହୁଏତ କ'ଣ ହେଉଛି ପିଲାମାନେ, ତୁମର ଯେଉଁ ସବୁଜ ପେଜ ଥିଲା ଧୀରେ ଧୀରେ କମୁଛି, କିନ୍ତୁ ଗୋଲାପୀ ସଂଖ୍ୟା ବଢି ବଢି ଚାଲିଛି। ସବୁଜ କମୁଛି ମାନେ କ'ଣ? ଯେଉଁ ଲୁପ୍ତ ପ୍ରାୟ ଅତୀତରେ ଥିଲେ, ଏବେ ତାଙ୍କର ଭରପୁର ମାନେ ଭରଣ ପୋଷଣ ହେଇପାରିଲାନି, ସେମାନେ କ'ଣ ହେଇଛି ପିଲାମାନେ, ତାଙ୍କର ସଂଖ୍ୟା ବୃଦ୍ଧି କରାଯାଇ ପାରିଛି। କିନ୍ତୁ ଯେଉଁମାନେ ଏବେ ଲୁପ୍ତ ପ୍ରାୟ ଅଛନ୍ତି, ସେମାନେ ଆହୁରି ବଢି ବଢି ଚାଲିଛି ସଂଖ୍ୟା ପିଲାମାନେ। ଏବେ ଗୋଟେ ଜୀବ ହେଉଛି ଲୁପ୍ତ ପ୍ରାୟ ଥିଲା, କିଛି ଦିନ ପରେ ଆଉ କିଛି ଜୀବ ଲୁପ୍ତ ପ୍ରାୟ ଥିଲା। ଏମିତିକା ଯଦି ପିଲାମାନେ ଜଙ୍ଗଲ ଓ ବନ୍ୟଜୀବ ନଷ୍ଟ ହେବେ, ଦିନେ ମନୁଷ୍ୟ ବି ଲୁପ୍ତ ପ୍ରାୟ ହେଇଯିବ, ମନୁଷ୍ୟ ବି ବିଲୁପ୍ତ ହେଇଯିବ, ବୁଝିଲା, ଯଦି ଠିକ ସେ ତାର ଉପଚାର ନ କରାଯାଏ। ହେଲା, ତାପରେ ପିଲାମାନେ ଜଙ୍ଗଲ ଓ ବନ୍ୟଜୀବ ସଂରକ୍ଷଣର ପଦ୍ଧତି। ଏପର୍ଯ୍ୟନ୍ତ ଆମେ ବୁଝିପାରିଲେ କ'ଣ ଯେ କେମିତିକା ହେଉଛି, କ୍ଷୟର କାରଣ କ'ଣ ଜାଣିପାରିଲେ, ବୁଝିଲା। ଦେଖ, କ୍ଷୟ ପାଇଁ କୋଉମାନେ ଆତ୍ମଦାନ ଦେଇଥିଲେ ତାଙ୍କ କଥା ବୁଝିପାରିଲେ, ତାପରେ ଜାଣିପାରିଲେ କ୍ଷୟର କାରଣ କ'ଣ, ତାପରେ ସମ୍ପଦର କି ଅବକ୍ଷୟ ଓ ବନ୍ୟଜୀବଙ୍କ କଥା ଟିକେ ବୁଝିପାରିଲେ। ତାପରେ ଏବେ ଦେଖିବା କ'ଣ ପିଲାମାନେ, ଜଙ୍ଗଲ ଓ ବନ୍ୟଜୀବ ସଂରକ୍ଷଣ ପାଇଁ ପଦ୍ଧତି କ'ଣ କ'ଣ ଅଛି, ସେଇ ପଦ୍ଧତି ମାନଙ୍କୁ ହେଉଛି ଅବଲମ୍ବନ କଲେ ଆମେ ତାକୁ ସଂରକ୍ଷଣ କରିପାରିବା। ପିଲାମାନେ ଦେଖ, ପ୍ରଥମ କଥା ହେଉଛି ଜଙ୍ଗଲ ସଂରକ୍ଷଣର କି ପଦ୍ଧତି ଆମେ ଦେଖିବା, ବୁଝିଲା, ଜଙ୍ଗଲ ସଂରକ୍ଷଣର କି ପଦ୍ଧତି ବୁଝିପାରୁଛନ୍ତି ପିଲାମାନେ? ତ ପ୍ରଥମ କଥା, ଯେହେତୁ ଆମେ ବୁଝିଛେ ପିଲାମାନେ, ବିକାଶ ନାଁରେ କି ଧ୍ୱଂସ, ସେଇ କଥାକୁ ଧରିକି ଚାଲୁଥିବ। ମାନେ ପ୍ରଗତି ନାଁରେ ହଜାର ହଜାର ଗଛ କଟାଯାଉଛି, ବୁଝିଲା। ପ୍ରଗତି ଉନ୍ନତି କରାଯିବ, ହଜାର ହଜାର ଗଛ କଟା ହଉଛି, ଶିଳ୍ପ କାରଖାନା କରାଯିବ, ଗଛ କାଟିଦେଲେ, ବୁଝିପାରୁଛ? ଯାହା କରିବାର ଅଛି ଗଛ କାଟିଦେଲେ, କାହିଁକିନା ବହୁତ ବଡ଼ ହେଉଛି ଭୂପୃଷ୍ଠ ପଡ଼ିଛି, ତ ଗଛ କାଟିଦେଇକି ତାକୁ ବଡ଼ ଭୂପୃଷ୍ଠ ଆକାରରେ କି ବ୍ୟବହାର କରିଦେଉଛନ୍ତି। ଯାହାଫଳରେ କ'ଣ ହେଇଛି ପିଲାମାନେ, ପାଖାପାଖି 200 ବର୍ଷରେ 30 ଭାଗ କ୍ଷୟ ହେଇସାରିଲାଣି ଜଙ୍ଗଲ, ବୁଝିପାରୁଛ? 200 ବର୍ଷ ଯୋଉ ପାଖ ମାନେ ଅତୀତରେ ଯୋଉ 200 ବର୍ଷ ହେଇଥିଲା, ସେତେବେଳେ ଯୋଉ ଜଙ୍ଗଲ ଥିଲା ତାର ପାଖାପାଖି 30 ଭାଗ କ୍ଷୟ ହେଇସାରିଛି। ତା ମାନେ ଭାବ, ନେକ୍ସଟ 200 ବର୍ଷରେ 60 ଭାଗ ସରିଯିବ, ନେକ୍ସଟ 200 ବର୍ଷରେ 90 ଭାଗ ସରିଯିବ, ତାପରେ ଆଉ 10 ଭାଗ ଜଙ୍ଗଲରେ ନେଇକି ତୁମର ଯୋଉ ଆସିବେ ଅଫସ୍ପ୍ରିଙ୍ଗ, ତୁମର ଯୋଉ ଆସିବେ କ'ଣ ପିଲାମାନେ, ନେକ୍ସଟ ଜେନେରେସନ, ସେମାନେ ହେଉଛି ମାତ୍ର 10% ଜଙ୍ଗଲରେ କି ବଞ୍ଚିବେ। ମାନେ କେତେ କମ ଜଙ୍ଗଲ ଥିବ ଭାବ ତୁମେ ମାନେ, ବୁଝିଲା ପିଲାମାନେ? ତାପରେ ମେନ୍ କଥା ହଉଛି କ'ଣ ପିଲାମାନେ, ଯୋଉ ସଂରକ୍ଷଣ ଆମେ କରିବା ତାର ଲକ୍ଷ୍ୟ କ'ଣ? ଦେଖ, ପୁରୁଣା ଜଙ୍ଗଲକୁ ପୁନରୁଦ୍ଧାର କରିବା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ନୂତନ ଜଙ୍ଗଲକୁ ଆମେ ସୃଷ୍ଟି କରିବା, ବୁଝିଲା? ସେ ଜଙ୍ଗଲ ସଂରକ୍ଷଣ ଯୋଉ କରାଯିବ ପିଲାମାନେ, ତାର ମୂଳ ଲକ୍ଷ୍ୟ କ'ଣ? ପ୍ରଥମ କଥା ଆମେ ଏଇଟା ବୁଝିପାରିଲେ ଯେ ପୁରୁଣା ଜଙ୍ଗଲ ଯୋଉ ଅଛି ପିଲାମାନେ କ'ଣ ଧ୍ୱଂସ ହେଇଯାଇଛି, ତାକୁ ଆମେ କ'ଣ କରିବା? ପୁନରୁତ୍ଥାନ କରିବା, ତାକୁ ଆଉ ଥରେ ସେଠାରେ ହଉଛି ପୁନରୁଦ୍ଧାର କରିବା, ଆଉ ଥରେ ହଉଛି କ'ଣ କରିବା ପିଲାମାନେ, ସେ ଜଙ୍ଗଲକୁ ଉଦ୍ଧାର କରିବା, ବୁଝିଲା? ଆଉ ଗୋଟେ ଦ୍ୱିତୀୟ କଥା କ'ଣ ପିଲାମାନେ, ନୂତନ ଜଙ୍ଗଲ ସୃଷ୍ଟି କରିବା, ବୁଝିପାରିଲ? ଯୋଉ ପୁରୁଣା ଜଙ୍ଗଲ ଅଛି ତାକୁ ପୁନରୁଦ୍ଧାର କଲେ ନୂତନ ଜଙ୍ଗଲ ସୃଷ୍ଟି କରିବା, ଏଇଟା ହଉଛି ଲକ୍ଷ୍ୟ। କାହାର ଲକ୍ଷ୍ୟ ପିଲାମାନେ? ଯୋଉ ଜଙ୍ଗଲ ଓ ବନ୍ୟଜୀବ ସଂରକ୍ଷଣର କି ଲକ୍ଷ୍ୟ ହେଲା। ତାପରେ ପିଲାମାନେ ପଦକ୍ଷେପ କ'ଣ କ'ଣ ନିଆଯାଇପାରିବ? ଦେଖ, ନୂଆ ଜଙ୍ଗଲ ସୃଷ୍ଟି କରାଯାଇପାରିବ, ଯେମିତି କି ଚାରା ଗଛ ହେଇଗଲା, ଛୋଟ ଛୋଟ ଗଛ ନେଇକି କ'ଣ କରାଯାଇପାରିବ ପିଲାମାନେ, ଅଲଗା ଅଲଗା ଜାଗାରେ ଲଗାଯାଇପାରିବ। ଯେମିତିକା କି ଏଇ ଜାଗାରେ କଥା ଭାବୁଛୁ, ମାନେ ପୁରୁଣା ଜଙ୍ଗଲ ଯେଉଁଠି ନଷ୍ଟ ହୋଇଯାଇଛି, ତ ସେ ଜାଗା ମାନଙ୍କରେ କ'ଣ କରାଯାଇପାରିବ? ଚାରା ଗଛ ଲଗାଯାଇପାରିବ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବା ପାଇଁ ପଡ଼ିବ ପିଲାମାନେ, ଭୌଗୋଳିକ ପରିବେଶ ଦେଖିବା ଦରକାର ଯେ ସେଇ ଭୌଗୋଳିକ ପରିବେଶରେ ସେଇ ଗଛଟି କ'ଣ ବଢ଼ିବ କି? କିଛି ଗଛ ଥାଏ ପିଲାମାନେ ଯୋଉଟାକି ହେଉଛି ଯୋଉଠି ଟେମ୍ପରେଚର ବହୁତ କମ୍, ବୁଝିଲା, ସେ ଜାଗାରେ ବଢ଼ିବ। କିଛି ଗଛ ଥାଏ ପିଲାମାନେ ଯୋଉଠି ମାଟି ଦରକାର, ସେ ଜାଗାରେ ବଢ଼ିବ। କିଛି ଗଛ ଦରକାର ପିଲାମାନେ ଯୋଉଠି ପ୍ରଚୁର ପରିମାଣରେ ପାଣି ଦରକାର, ସେ ଜାଗାରେ ବଢ଼ିବ। କିଛି ଗଛ ଦରକାର ପିଲାମାନେ ଯୋଉଠି ପାଣି ନଥାଏ, ସେ ଜାଗାରେ ବଢ଼ିବେ। ସବୁ ପ୍ରକାର ଗଛର ଭେରାଇଟି ଅଲଗା ଅଲଗା। ଯଦି ପାଣି ନଥିବା ଗଛକୁ ଆଣି ତୁମେ ପାଣି ଅଧିକା ଜାଗାରେ ଲଗେଇଦେବ, ମରିଯିବେ। ପାଣି ଯାହାକୁ ଅଧିକା ଦରକାର ତାକୁ ନେଇକି ଶୁଖିଲା ଜାଗାରେ ଲଗେଇବ, ସେମାନେ ମରିଯିବେ। ସେଥିପାଇଁ କ'ଣ କୁହାଯାଏ ପିଲାମାନେ, ଗୋଟେ କଥା ହେଉଛି ଧ୍ୟାନ ରଖିବା ଦରକାର, ଭୌଗୋଳିକ ପରିବେଶ ତାଙ୍କ ପାଇଁ ତାଙ୍କର ଉତ୍ତମ ବୃଦ୍ଧି ପାଇଁ ହେଉଛି ସୁଇଟେବୁଲ ହେଇଥିବା ଦରକାର, ଉପଯୋଗ ହେଇଥିବା ଦରକାର, ବୁଝିଲା? ତାପରେ ପିଲାମାନେ ସେଥିପାଇଁ କ'ଣ ସେଇ ପ୍ରକାର ଚାରା ଗଛ ଲଗାଯିବ, ନୂତନ ଜଙ୍ଗଲ ସୃଷ୍ଟି, ବୁଝିଲା? ଏଗୁଡ଼ା ସବୁ ମନରୁ ଭାବିକି ତୁମେ ଲେଖିପାରିବ। ଜଙ୍ଗଲ ଓ ବନ୍ୟଜୀବ ସଂରକ୍ଷଣ ପଦ୍ଧତି, ତ କେମିତି ସଂରକ୍ଷଣ କରାଯାଇପାରିବ? ନୂତନ ଗଛ ଲଗାଉ, ବୁଝିଲା? ତାପରେ ପିଲାମାନେ ସାମାଜିକ ବନ୍ୟ ପ୍ରକଳ୍ପ, ଏଇଟା ଗୋଟେ ବହୁତ ବଡ଼ କଥା ପିଲାମାନେ। 1976ରେ କି ଭାରତ ସରକାର ଯୋଜନା ତିଆରି କରିଛନ୍ତି, ବୁଝିଲା? 1976, 1976ରେ କି କ'ଣ ହେଇଛି ପିଲାମାନେ, ଭାରତ ସରକାରଙ୍କ ଦ୍ୱାରା ଯୋଜନା ପ୍ରସ୍ତୁତ ହେଇଛି। ଯାହା ଫଳରେ କ'ଣ ହେଇଛି ଦେଖ, ତୁମେ ଦେଖିଥିବ ଏବେ, ଆଗରୁ ନଥିଲା, ଏବେ ଦେଖିବ କ'ଣ ରାସ୍ତା କଡ଼ରେ କି ବିଭିନ୍ନ ପ୍ରକାରର ଗଛ, ବହୁତ ସୁନ୍ଦର ସୁନ୍ଦର ଗଛ ଥିବ, ରାସ୍ତା କଡ଼ରେ ଯାଉଥିବ ବହୁତ ସୁନ୍ଦର ଲାଗେ। ନଦୀ ଦୁଇ ପାଖରେ କି ପିଲାମାନେ ଗଛ ଲଗାଇଥିବ, ବହୁତ ସୁନ୍ଦର ଲାଗେ। ଏମିତିକା ପିଲାମାନେ ଦେଖ, ସ୍କୁଲ କଲେଜରେ କି ମଧ୍ୟ ହେଉଛି ଜଙ୍ଗଲ ଲଗାଇଥାଏ। ସରକାରୀ ଅନୁଷ୍ଠାନ ଯେଉଁ ଅଛି ତାର କ'ଣ ପିଲାମାନେ ହତା ମଧ୍ୟରେ କି, ବୁଝିଲା, ବହୁତ ଗୁଡ଼ିଏ ଜଙ୍ଗଲ ସୃଷ୍ଟି କରାଯାଇପାରୁଛି ଗଛ ଲଗେଇକି। ସେଟା କାହା ମାଧ୍ୟମରେ ହେଉଛି ପିଲାମାନେ? 1976 ମସିହାରେ ଯେଉଁ ହେଇଥିଲା ଭାରତ ସରକାରଙ୍କର ଯୋଜନା, ତା ହିସାବରେ କହୁଛି, ବୁଝିପାରୁଛ? ରାସ୍ତା କଡ଼ରେ କି ଜଙ୍ଗଲ ସୃଷ୍ଟି ହେଉଛି ବା ରାସ୍ତା କଡ଼ରେ ଯେଉଁ ବୃକ୍ଷରୋପଣ ହେଉଛି, କାହା ମାଧ୍ୟମରେ ହେଉଛି ପିଲାମାନେ? 1976 ମସିହାରେ ଭାରତ ସରକାର ଯେଉଁ ଯୋଜନା ନେଇଥିଲେ ତା ହିସାବରେ କି ହେଉଛି, ବୁଝିପାରୁଛ ପିଲାମାନେ? ତାପରେ ଯୁଗ୍ମ ଜଙ୍ଗଲ ପରିଚାଳନା ସଂସ୍ଥା। ଦେଖ ପିଲାମାନେ, ଏଇଟା ଗୋଟେ ବହୁତ ବଡ଼ କଥା, ଯୁଗ୍ମ ଜଙ୍ଗଲ ପରିଚାଳନା ସଂସ୍ଥା। ୟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ସାଧାରଣ କଥା ଆମେ ଜାଣିଛେ, ଜଙ୍ଗଲର କି ଆଖପାଖରେ ଯେଉଁ ଅଧିବାସୀ ମାନେ ରହନ୍ତି, ଯେଉଁ ଲୋକମାନେ ରହନ୍ତି, ସେମାନେ କ'ଣ କରନ୍ତି? ଜଙ୍ଗଲକୁ ନିର୍ଭର କରନ୍ତି। ସେମାନଙ୍କ ଯେକୌଣସି କାମ ପାଇଁ ସେମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି ଏବଂ ଜଙ୍ଗଲର ମଧ୍ୟ ସୁରକ୍ଷା କରିଥାନ୍ତି। ତେଣୁ ଏମିତିକା ଗୋଟେ ହେଉଛି ସଂସ୍ଥା ବନିବା ଦରକାର, ଯେଉଁଥିରେ କି ସେଇମାନଙ୍କୁ ହେଉଛି ଇନକ୍ଲୁଡ କରାଯିବା ଦରକାର, ବୁଝିଲା? ଜଙ୍ଗଲ ନିକଟରେ ଯେଉଁ ଗ୍ରାମବାସୀ ଅଛନ୍ତି, ସେଇମାନଙ୍କୁ ସେଇ ସୁରକ୍ଷା ବ୍ୟବସ୍ଥାରେ କି ରଖାଯିବା ଦରକାର, ଯାହାଫଳରେ କ'ଣ ପିଲାମାନେ, ଜଙ୍ଗଲର ରକ୍ଷଣାବେକ୍ଷଣ ଓ ପରିଚାଳନା ହେଇପାରିବ, ରକ୍ଷଣାବେକ୍ଷଣ ଓ ପରିଚାଳନା ହେଇପାରିବ। ବୁଝିପାରୁଛ? ଯେମିତି ଯୁଗ୍ମ ଜଙ୍ଗଲ ପରିଚାଳନା ସଂସ୍ଥା, ମନେ ରଖ, ଯୁଗ୍ମ ଜଙ୍ଗଲ ପରିଚାଳନା ସଂସ୍ଥା, ଜଙ୍ଗଲ ପରିଚାଳନା ସଂସ୍ଥା। ତ ଯେତେବେଳେ ଜଙ୍ଗଲ ପରିଚାଳନା ସଂସ୍ଥା ଆସୁଛି ପିଲାମାନେ, ସେତେବେଳେ କ'ଣ ଜାଣିବା ଦରକାର ତୁମମାନଙ୍କୁ ଯେ ଜଙ୍ଗଲ ଆଖପାଖରେ ଯେଉଁ ଅଧିବାସୀ ଅଛନ୍ତି, ସେଇମାନଙ୍କୁ ହେଡ୍ କରିଦିଆହବ। ସେମାନେ ହେଉଛି ଜଙ୍ଗଲରେ କିଏ ଦୁଇଟା କାମ କରିବେ, ରକ୍ଷଣାବେକ୍ଷଣ କରିବେ ଓ ପରିଚାଳନା କରିବେ, ହେଲା। ତାପରେ କ'ଣ ଅଛି ପିଲାମାନେ? ଏଇ କଥାଟା ଦେଖ, ନୂତନ ପ୍ରୟୋଗାତ୍ମକ ବ୍ୟବସ୍ଥା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ମନେ ରଖ। ନୂତନ ପ୍ରୟୋଗାତ୍ମକ ବ୍ୟବସ୍ଥା ମନରୁ ଭାବିକି ତୁମେ ଲେଖିପାରିବ। ଆଧୁନିକ ଜ୍ଞାନ କୌଶଳ ମାଧ୍ୟମରେ କି ଆମେ କ'ଣ କ'ଣ କରିପାରୁଛେ, ଯାହାଫଳରେ କି ଜଙ୍ଗଲ ଓ ବନ୍ୟଜୀବ ସଂରକ୍ଷଣ ପସିବଲ ହେଇପାରୁଛେ। ଦେଖ, ସାଧାରଣ କଥା ପିଲାମାନେ, ପ୍ରଥମ କଥା ତ ସୂଚନା ବ୍ୟବସ୍ଥା, ଯେଉଁ କୃତ୍ରିମ ଉପଗ୍ରହ ଚିତ୍ର ବା ସ୍ୟାଟେଲାଇଟ୍ ଯେଉଁ ବ୍ୟବସ୍ଥା ଚାଲିଛି, ଯାହାଫଳରେ କ'ଣ ତୁମେ ଗୋଟେ ଜାଗାରେ ବସିକି ଜାଣିପାରୁଛ ସେ ଚିତ୍ର ମାଧ୍ୟମରେ କେମିତି ଯେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ କି ଜଙ୍ଗଲର କି ଷ୍ଟେଟ୍ କ'ଣ ବା ତାର ହେଉଛି କେମିତିକା ଅଛି ପରିସ୍ଥିତି। ତ ଯଦି ତୁମକୁ ଲାଗୁଛି ପରିସ୍ଥିତି ଖରାପ ଅଛି, ତ ତାର ଉନ୍ନତି କରିବା ପାଇଁ ଷ୍ଟେପ୍ ନିଆଯାଇପାରିବ, ସରକାରଙ୍କ ଦ୍ୱାରା ବିଭିନ୍ନ ପଦକ୍ଷେପ ନିଆଯାଇପାରିବ। ତ ସେଇଟା କ'ଣ ପିଲାମାନେ? ଉନ୍ନତ ସୂଚନା ବ୍ୟବସ୍ଥା। ବୁଝିପାରୁଛନ୍ତି ନାହିଁ? ତାପରେ ପିଲାମାନେ, କୀଟ ରୋଗ ଦମନ ବ୍ୟବସ୍ଥା। ବିଭିନ୍ନ ପ୍ରକାର କ'ଣ ହେଲେ ପିଲାମାନେ, ଭୂତାଣୁ ହେଲେ, କବକ ହେଇଗଲେ, ତାପରେ ନିମାଟୋଡା ହେଇଗଲେ, ସେମାନେ କ'ଣ କରୁଛନ୍ତି? ଜଙ୍ଗଲକୁ ନଷ୍ଟ କରିଦେଉଛନ୍ତି। ତ ତାଙ୍କୁ କ'ଣ କରାଯିବ ଯେ ଆକାଶ ମାର୍ଗରୁ କି ସ୍ପ୍ରେ କରେ, କାରଣ ବଡ଼ ଜଙ୍ଗଲ ଅଛି, ତମକୁ କହିବ ମୁଁ ସ୍ପ୍ରେ ନେଇକି ଯୋଉ କରିବି, କୀଟ ଯୋଉ ଔଷଧ ସ୍ପ୍ରେ କରନ୍ତି ଯୋଉ, ବୁଝିଲା? ତ ଚାଷବାସ ଯୋଉ ହୁଏ, ସେଠି କ'ଣ କରନ୍ତି? ଔଷଧ ସ୍ପ୍ରେ ପାଇଁ ଛୋଟିଆ ମେସିନ୍ ଦ୍ୱାରା ତୁମେ କର। କିନ୍ତୁ ଯେହେତୁ ଗୋଟେ ବଡ଼ ଜଙ୍ଗଲକୁ ତୁମମାନଙ୍କୁ ସୁରକ୍ଷା କରିବାର ଅଛି, ଟାର୍ଗେଟ ତୁମର ବଡ଼ ଅଛି, ତୁମକୁ କ'ଣ କରିବାର ଅଛି? ଆକାଶ ମାର୍ଗରୁ କି ସ୍ପ୍ରେ କରିବାର ଅଛି ବିଭିନ୍ନ ପ୍ରକାର କୀଟନାଶକ, ବୁଝିଲା? ତାପରେ ପିଲାମାନେ, ଅଗ୍ନି ନିର୍ବାପକ ବ୍ୟବସ୍ଥା। ଏଇଟା ବହୁତ ବଡ଼ କଥା ପିଲାମାନେ, ଅଗ୍ନି ନିର୍ବାପକ। କାହିଁକିନା ଜାଣିଛେ ଆମେ ଜଙ୍ଗଲରେ ଅଧିକାଂଶ ସମୟରେ କି ନିଆଁ ଲାଗିଯାଏ, ଯେଉଁ କଥା ଅଲରେଡ଼ି କହିସାରିଲେନି। କେତେବେଳେ ହେଉଛି ବିଜୁଳି ପାଇଁ ହେଇଯାଉଛି, କେତେବେଳେ ଲୋକଙ୍କର କେୟାରଲେସନେସ୍ ପାଇଁ ହେଇଯାଉଛି, ବୁଝିଲା? ଯାହାଫଳରେ ଆମେ କ'ଣ କରାଯାଇପାରିବ ପିଲାମାନେ? ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଦରକାର ତା ପାଇଁ ଏବଂ ତାଲିମ ପ୍ରାପ୍ତ ଲୋକ ରଖାଯାଉଛି। ତ ସେଥିରୁ ଆମେ ନିଶ୍ଚିତ ଭାବରେ ଜଙ୍ଗଲକୁ ବଞ୍ଚାଇ ପାରିବା। କିଛି କ୍ଷେତ୍ରରେ ମଧ୍ୟ ହେଲିକପ୍ଟରକୁ ବ୍ୟବହାର କରିକି ଆକାଶ ମାର୍ଗରୁ ବି ପାଣି ସ୍ପ୍ରେ କରିକି ବା ଯେକୌଣସି ହେଉଛି ନିଆଁ ଲିଭାଇବା ପାଇଁ ଯାହା ଯାହା ଦରକାର ସବୁ କିଛି ସ୍ପ୍ରେ କରିକି ଜଙ୍ଗଲକୁ ରକ୍ଷା କରାଯାଇପାରିବ। ତ ଆଶା କରୁଛି ପିଲାମାନେ, ଦେଖ, ଆଉ ଥରେ ମୁଁ ତାକୁ ରିକ୍ୟାପ୍ କରିଦେଉଛି। ଜଙ୍ଗଲ ଓ ବନ୍ୟଜୀବ କ୍ଷୟର କି କାରଣ? ପ୍ରଥମ କାରଣ ବିକାଶ, ଦ୍ୱିତୀୟ କାରଣ ଜନବସତି, ତୃତୀୟ କାରଣ ଜଙ୍ଗଲ ନିଆଁ, ଚତୁର୍ଥ କାରଣ ପିଲାମାନେ ବନ୍ୟଜୀବ ଶିକାର। ତାପରେ ପଞ୍ଚମ କଥା ହେଉଛି ପିଲାମାନେ କ'ଣ? ଜଙ୍ଗଲ ଅଧିବାସୀଙ୍କର ଆର୍ଥିକ ବ୍ୟବସ୍ଥା, ହେଲା। ଏଇ ପାଞ୍ଚଟା କଥା ଯଦି ପରୀକ୍ଷାରେ ଲେଖିଲା, ଜଙ୍ଗଲ କ୍ଷୟର କି କାରଣ କ'ଣ, ଜଙ୍ଗଲ ଓ ବନ୍ୟଜୀବ କ୍ଷୟର କି କାରଣ କ'ଣ, ଏଇ ପାଞ୍ଚଟା କଥା ଲେଖିପାରିବ। ବିକାଶ, ଜନବସତି, ଜଙ୍ଗଲ ନିଆଁ, ବନ୍ୟଜୀବ ଶିକାର, ତାପରେ ଜଙ୍ଗଲ ଅଧିବାସୀଙ୍କର ଆର୍ଥିକ ପରିସ୍ଥିତି ଲେଖିଦେଲ। ତାପରେ କଥା ପିଲାମାନେ ଯଦି ପଡ଼ିଲା ଜଙ୍ଗଲ ସମ୍ପଦ ଅବକ୍ଷୟ ଓ ବନ୍ୟଜୀବ କଥା, ଏଇ କଥା ତୁମେ ଲେଖିବ ପିଲାମାନେ। IUCN କ'ଣ କହିଛି, ସେ ତା ମାଧ୍ୟମରେ କି ରେଡ୍ ଡାଟା ବୁକ୍ରେ କି କ'ଣ ଅଛି? ଗୋଲାପୀ ହେଲା, ସବୁଜ ହେଲା। ଗୋଲାପୀରେ ଲୁପ୍ତ ପ୍ରାୟ ଓ ସବୁଜ ହେଉଛି କ'ଣ ପିଲାମାନେ? ଅତୀତରେ ଯେଉଁ ଲୁପ୍ତ ପ୍ରାୟ ଥିଲେ ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ଯାହାଫଳରେ କି ଏବେ ହେଉଛି ସେମାନେ ପ୍ରାୟତଃ ଆସିଗଲେନି ତାଙ୍କ ଅରିଜିନାଲ ଷ୍ଟେଟକୁ ବା ତାଙ୍କର ସଂଖ୍ୟା ହେଉଛି ବୃଦ୍ଧି ହେଇପାରିଲାନି। ତ ପ୍ରତିବର୍ଷ କ'ଣ ହେଉଛି ପିଲାମାନେ? ଗୋଲାପୀ ବଢୁଛି, ସବୁଜ କମୁଛି, ସେ କଥା ଲେଖିଦେବ। ତାପରେ ଜଙ୍ଗଲ ଓ ବନ୍ୟଜୀବ ସଂରକ୍ଷଣ ପଦ୍ଧତି ବିଷୟରେ ଯଦି କୁହାଯାଏ ପିଲାମାନେ, ଏଇ କଥା ଲେଖିବ। ଜଙ୍ଗଲ ସଂରକ୍ଷଣର ପଦ୍ଧତି ପ୍ରଥମେ ଆମେ ଦେଖିବା। ଯେମିତି ପ୍ରଗତି ନାଁରେ କି ଆମେ ଜାଣିଲେ ଯେ ହଜାର ହଜାର ଗଛ କଟା ହେଉଛି, ତାପରେ ପଦକ୍ଷେପ ନୂଆ ଜଙ୍ଗଲ ସୃଷ୍ଟି କରାଯାଇପାରିବ, ସାମାଜିକ ବନ ପ୍ରକଳ୍ପ ବ୍ୟବସ୍ଥା, ବୁଝିଲ, ଯୁଗ୍ମ ଜଙ୍ଗଲ ପରିଚାଳନା ସଂସ୍ଥା, ତାପରେ ନୂତନ ପ୍ରୟୋଗାତ୍ମକ ବ୍ୟବସ୍ଥା ଯେମିତି ମୁଁ କହିଲି, ଯାହା ମାଧ୍ୟମରେ କି କ'ଣ କରାଯାଉଛି ପିଲାମାନେ? ସୂଚନା ବ୍ୟବସ୍ଥା କଥା କହିଲେ, କୀଟ ରୋଗ ଦମନ ବ୍ୟବସ୍ଥା ଓ ଅଗ୍ନି ନିର୍ବାପକ ବ୍ୟବସ୍ଥା। ସାଧାରଣ କଥା ଦେଖ, ନୂତନ ପ୍ରୟୋଗାତ୍ମକ ବ୍ୟବସ୍ଥା, ଆଧୁନିକ ସ୍ତରରେ କି କ'ଣ କରାଯାଇପାରୁଛି? ସୂଚନା ବ୍ୟବସ୍ଥା, ଭଲ ସୂଚନା ହେଲା, ସ୍ୟାଟେଲାଇଟ୍ ମାଧ୍ୟମରେ ଦେଖାଯାଇପାରୁଛି, କୀଟ ରୋଗ ଦମନ କରାଯାଇପାରୁଛି, ତାପରେ ନିଆଁ ଲାଗିଲା ତାକୁ ଲିଭା ଯାଇପାରୁଛି। ତ ଆଶା କରୁଛି ତୁମେ ବୁଝିପାରୁଥିବ। ତ ଏବେ ଆମେ କ'ଣ ଦେଖିବା? ବିପନ୍ନ ବନ୍ୟଜୀବ ସଂରକ୍ଷଣ ପଦ୍ଧତି। ଯେ ବନ୍ୟଜୀବ ଯେଉଁ ଅଛନ୍ତି ତାଙ୍କୁ କେମିତି ଆମେ ସଂରକ୍ଷଣ କରିପାରିବା, ତାର ପଦ୍ଧତି ବିଷୟରେ ଦେଖିବା। ଦେଖ, ସାଧାରଣ କଥା ହେଉଛି ଯଦି ତୁମର ସଂରକ୍ଷଣ ପାଇଁ ତୁମର ଗୋଟେ ବଡି ବିଲ୍ଡର ବଡିଗାର୍ଡ ରଖିଦିଆହବ, ବଡି ବିଲ୍ଡର ବଡିଗାର୍ଡ ରଖିଦିଆହେଲା, ସେ ବଡିଗାର୍ଡ କ'ଣ କରିବ? ତୁମକୁ ତୁମ ଘରେ ବି ସୁରକ୍ଷା ପ୍ରଦାନ କରିବ, ତୁମ ଘର ବାହାରେ ମଧ୍ୟ ସୁରକ୍ଷା ପ୍ରଦାନ କରିବ। ତ ସେଇ ପ୍ରକାରର କଥା ପିଲାମାନେ, ଯେତେବେଳେ ବନ୍ୟଜୀବଙ୍କୁ ସୁରକ୍ଷା ଦେବା କଥା ଆସିଲା, ତ ସେତେବେଳେ କୋଉଠି କୋଉଠି ସୁରକ୍ଷା ଦିଆଯାଇପାରିବ? ଗୋଟେ ସେମାନେ ଯୋଉଠି ରହୁଛନ୍ତି ତାଙ୍କ ଜାଗାରେ, ନହେଲେ ଅନ୍ୟ ଜାଗାକୁ ନେଇକି ତାଙ୍କୁ ସୁରକ୍ଷା ଦିଆଯାଇପାରିବ। ବୁଝିପାରୁଛ ନା ନାଇଁ? ସେଇ ଅନୁସାରେ କ'ଣ କରାଯାଇଛି ପିଲାମାନେ? ୟାକୁ ଦୁଇ ଭାଗରେ କି ବିଭକ୍ତ କରାଯାଇଛି। ବୁଝିପାରୁଛ? ଦେଖ, ମନେ ରଖିବ, ବିପନ୍ନ ବନ୍ୟଜୀବ ସଂରକ୍ଷଣ ପଦ୍ଧତିକୁ ଟୋଟାଲ ଦୁଇ ଭାଗରେ କି ବିଭକ୍ତ କରାଯାଇଛି। ଗୋଟେ ହେଉଛି ବାହ୍ୟ ସ୍ଥାନରେ ସଂରକ୍ଷଣ, ଗୋଟେ ହେଉଛି ସ୍ୱସ୍ଥାନ ସଂରକ୍ଷଣ, ମାନେ ନିଜ ଜାଗାରେ କି ନିଜ ଘର ଭିତରେ ବନ୍ୟଜୀବର ଘର କୋଉଟା? ଜଙ୍ଗଲ, ବୁଝିଲା? ନିଜ ଘରେ କି ହେଉଛି ସଂରକ୍ଷଣ ଦିଆଯିବ କିମ୍ବା ହେଉଛି ବାହାରେ, ଘର ବାହାରେ ଅନ୍ୟ ଜାଗାରେ ନେଇକି ତାଙ୍କୁ ସଂରକ୍ଷଣ ପ୍ରଦାନ କରାଯିବ, ବୁଝିପାରୁଛ? ତ ସେଇ ହିସାବରେ ପିଲାମାନେ କ'ଣ କରାଯାଇଛି? ଦୁଇ ଭାଗରେ କି ବିଭକ୍ତ କରାଯାଇଛି। ତାପରେ ଦେଖ ପିଲାମାନେ, ତ ବାହ୍ୟ ସ୍ଥାନରେ ସଂରକ୍ଷଣ ବ୍ୟବସ୍ଥା ଯଦି କୁହାଯାଉଛି, ତାର କାର୍ଯ୍ୟ କ'ଣ? ଯେ ପୁନଃ ଥଇଥାନ କରାଯିବ, ବୁଝିଲା? ତାକୁ ସେଥିପାଇଁ କ'ଣ କୁହାଯାଉଛି? ପୁନଃ ଥଇଥାନ କେନ୍ଦ୍ର। କାହିଁକିନା ଭାବ, ଗୋଟେ ପ୍ରାଣୀ ଯଦି ଲୁପ୍ତ ପ୍ରାୟ ଅବସ୍ଥା ଆସିବା ପର୍ଯ୍ୟନ୍ତ ଆସିଗଲାନି, ତ ସେତେବେଳେ କ'ଣ ହବ? ତାକୁ ସୁରକ୍ଷା ପ୍ରଦାନ କରିବା ନିହାତି ଆମର ଆବଶ୍ୟକ। ତାର କେମିତିକା ହେଉଛି ସଂଖ୍ୟା ବୃଦ୍ଧି ହେବ, ତା ପ୍ରତି ଆମକୁ ପଦକ୍ଷେପ ନେବା ଆବଶ୍ୟକ। ତ ସେଥିପାଇଁ କ'ଣ କରାଯାଉଛି ପିଲାମାନେ? ଅଲଗା ଅଲଗା ଜାଗାରେ କି ତାଙ୍କର ପୁନଃ ଥଇଥାନ କେନ୍ଦ୍ର କରାଯାଇଛି ଏବଂ ସେମାନଙ୍କର ବଂଶବୃଦ୍ଧି କେମିତିକା କରାଯାଇପାରୁଛି ଏବଂ ସେମାନଙ୍କୁ ଯେଉଁ ଅସୁବିଧା ଅଛି, ଯେଉଁ ତାଙ୍କ ପାଇଁ ପ୍ରାକୃତିକ ବ୍ୟାରିୟର ଅଛି, ତା ପ୍ରତି ଧ୍ୟାନ ରଖିକି କ'ଣ କରାଯାଉଛି ପିଲାମାନେ? ସେମାନଙ୍କୁ ସୁରକ୍ଷା ଦିଆଯାଉଛି। ଦେଖ ପିଲାମାନେ, କେମିତିକା, ଯେମିତିକା କି ତୁମେ ଜାଣିଥିବ, ଓଡ଼ିଶାରେ କ'ଣ ଅଛି ପିଲାମାନେ? ଗୋଟେ ଚିଡ଼ିଆଖାନାଟେ ଅଛି, ନନ୍ଦନକାନନ। ତ ସେଠାରେ କ'ଣ କରାଯାଉଛି ପିଲାମାନେ? ବିଭିନ୍ନ ପ୍ରକାରର ପ୍ରାଣୀମାନଙ୍କୁ ନେଇକି ସୁରକ୍ଷା ପ୍ରଦାନ କରାଯାଉଛି, ସେମାନଙ୍କୁ ରଖାଯାଉଛି, ଯାହାଫଳରେ ତୁମେ ଯାଇକି ଦେଖିପାରୁଛ। ଏମିତିକା କିଛି ଅଛନ୍ତି ପିଲାମାନେ, ପକ୍ଷୀ ହେଲେ କି ପଶୁ ହେଲେ, ଯେଉଁମାନେ କି ପ୍ରାୟ ଲୁପ୍ତ ପ୍ରାୟ ହେବେ, ବାହାରେ ଦେଖାଯାଉନାହାନ୍ତି, କିନ୍ତୁ ଚିଡ଼ିଆଖାନା ମାନଙ୍କରେ ତୁମମାନଙ୍କୁ ଦେଖିବା ପାଇଁ ମିଳିବେ। କାହିଁକି? କାହିଁକିନା ତାକୁ ସେଇ ପ୍ରକାର ସଂରକ୍ଷଣ କରାଯାଇପାରିଛି, ବୁଝିପାରୁଛ ନା ନାହିଁ? ତ ତେଣୁ କ'ଣ ହେଲା? ପ୍ରଥମ କଥା ଦେଖ, ଏମିତିକା ମନେ ରଖିବ ପିଲାମାନେ, ସବୁବେଳେ କ'ଣ କହିଲେ, ବନ୍ୟ ଜୀବ ସଂରକ୍ଷଣ ପଦ୍ଧତିକୁ ଦୁଇ ଭାଗରେ ବିଭକ୍ତ କରାହେଲା। ଗୋଟେ ହେଉଛି ବାହ୍ୟ ସ୍ଥାନ, ସ୍ୱସ୍ଥାନ। ବାହ୍ୟ ସ୍ଥାନ ପୁଣି କ'ଣ ହେଲା ପିଲାମାନେ? ଚିଡ଼ିଆଖାନା, ଉଦ୍ଭିଦ ଉଦ୍ୟାନ, ବୁଝିଲା? ଏ ଦୁଇଟା କଥା। ପୁଣି ସ୍ୱସ୍ଥାନ କ'ଣ ଅଛି ପିଲାମାନେ? ଜାତୀୟ ଉଦ୍ୟାନ, ଅଭୟାରଣ୍ୟ, ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ, ତାପରେ ଆସିଲା ହେଉଛି ପ୍ରାଣୀ ପ୍ରକଳ୍ପ, ବୁଝିଲା? ଏତିକ କଥା ପିଲାମାନେ ତୁମକୁ ପ୍ରଥମେ ମନେ ରଖିବାର ଅଛି। କ'ଣ ହେଡିଂ ଗୁଡ଼ିକ କ'ଣ କ'ଣ ଅଛି, ତାପରେ ତା ଅଣ୍ଡରରେ କି କ'ଣ କ'ଣ ଅଛି, ବୁଝିଲା? ତେଣୁ କ'ଣ ହେଲା? ବାହ୍ୟ ସ୍ଥାନ ସଂରକ୍ଷଣରେ କି ଆମେ ଜାଣିଲେ କ'ଣ ପିଲାମାନେ? ଗୋଟେ ହେଉଛି ଚିଡ଼ିଆଖାନା, ଗୋଟେ ହେଉଛି ଉଦ୍ଭିଦ ଉଦ୍ୟାନ, ବୁଝିଲା? ତ ଚିଡ଼ିଆଖାନାରେ କି କ'ଣ ହେଉଛି ପିଲାମାନେ? ବିଭିନ୍ନ ପ୍ରକାରର ଜୀବମାନଙ୍କୁ ରଖାହଉଛି, ମୁଁ କହିଲି, ସେମାନଙ୍କୁ ହେଉଛି ସଂରକ୍ଷିତ କରାହଉଛି। ତ ତାକୁ ନିୟନ୍ତ୍ରଣ କିଏ କରୁଛି ପିଲାମାନେ? କେନ୍ଦ୍ରୀୟ ଚିଡ଼ିଆଖାନା ସଂସ୍ଥା ଗୁଡ଼ିକ, ବୁଝିଲା? କେନ୍ଦ୍ରୀୟ ଚିଡ଼ିଆଖାନା ସଂସ୍ଥା ଗୁଡ଼ିକ ତାଙ୍କୁ ନିୟନ୍ତ୍ରିତ କରିଥାନ୍ତି। ତ ସେ ଯେଉଁ କେନ୍ଦ୍ରୀୟ ଚିଡ଼ିଆଖାନା ସଂସ୍ଥା ରହିଲେ ପିଲାମାନେ, ତ ସେଗୁଡ଼ିକ ପୁଣି କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାନ୍ତି? ହୁଏତ ସରକାରଙ୍କ ଦ୍ୱାରା ହେଇପାରେ କିମ୍ବା ବେସରକାରୀ ସଂସ୍ଥା ଦ୍ୱାରା ସେମାନେ ପରିଚାଳିତ ହେଉଥିବେ, ବୁଝିଲା? ତ କିଏ ପିଲାମାନେ? କେନ୍ଦ୍ରୀୟ ଚିଡ଼ିଆଖାନା ସଂସ୍ଥା, ଯିଏକି କ'ଣ କରିବ? ଚିଡ଼ିଆଖାନାରେ ଯେଉଁ ଅଛି ଜୀବଜନ୍ତୁ ଅଛନ୍ତି, ତାଙ୍କର କେମିତିକା ତାଙ୍କ ଉପରେ ରିସର୍ଚ୍ଚ କରାଯିବ, ତାଙ୍କର କେମିତିକା ବଂଶବୃଦ୍ଧି କରାଯାଇପାରିବ, ତାଙ୍କୁ କେମିତିକା ହେଉଛି ସଠିକ ଭାବରେ ସୁରକ୍ଷା ପ୍ରଦାନ କରାଯାଇପାରିବ, ସେ ସବୁ କାର୍ଯ୍ୟ ପାଇଁ ଧ୍ୟାନ କିଏ ରଖୁଛନ୍ତି? କେନ୍ଦ୍ରୀୟ ଚିଡ଼ିଆଖାନା ସଂସ୍ଥା। ସେ ପୁଣି କେନ୍ଦ୍ରୀୟ ଚିଡ଼ିଆଖାନା ସଂସ୍ଥା ଯେଉଁ ପିଲାମାନେ, ସେ ହୁଏତ ସରକାରୀ ହେଇପାରେ କିମ୍ବା ବେସରକାରୀ ହେଇପାରେ, ବୁଝିପାରୁଛ ଏପର୍ଯ୍ୟନ୍ତ? ଏବେ ଦେଖିବା ପିଲାମାନେ, ଉଦ୍ଭିଦ ଉଦ୍ୟାନ। ଉଦ୍ଭିଦ ଉଦ୍ୟାନ ମାନେ କ'ଣ ପିଲାମାନେ? ଯେମିତିକା କି ଜୀବଜନ୍ତୁଙ୍କୁ ଚିଡ଼ିଆଖାନାରେ ରଖାହେଲା, ସେଇ ପ୍ରକାର କଥା ପିଲାମାନେ, ବିଭିନ୍ନ ପ୍ରକାରର ଉଦ୍ଭିଦ, ସେମାନଙ୍କୁ କ'ଣ କରାଯାଉଛି ପିଲାମାନେ? ଉଦ୍ଭିଦ ଉଦ୍ୟାନ କରାଯାଇଛି। ଯେମିତିକି ତୁମେମାନେ ଜାଣିଥିବ, ଭୁବନେଶ୍ୱର ଠାରେ ଅଛି ହେଉଛି ଏକାମ୍ର କାନନ ଉଦ୍ୟାନ। ନନ୍ଦନକାନନ ଯୋଉ ଅଛି ପିଲାମାନେ, ତା ଭିତରେ ଉଦ୍ଭିଦ ମାନଙ୍କ ପାଇଁ କ'ଣ ଅଛି? ଉଦ୍ଭିଦ ଉଦ୍ୟାନ ଅଛି, ବୁଝିପାରୁଛ? ତ ଆଧୁନିକ ଜୈବ ପ୍ରଯୁକ୍ତି ବିଦ୍ୟା, ସବୁଆଡ଼େ ପିଲାମାନେ କ'ଣ ହେଇଛି? ଆଧୁନିକ ଜୈବ ପ୍ରଯୁକ୍ତି ବିଦ୍ୟାରେ କି ବ୍ୟବହାର ହେବା ଯୋଗୁଁ କ'ଣ ହଉଛି ପିଲାମାନେ? ଯୋଉ ବିପଦଗ୍ରସ୍ତ ପ୍ରାଣୀମାନେ ଅଛନ୍ତି ବା ଜୀବମାନେ ଅଛନ୍ତି, ତ ସେମାନଙ୍କର କ'ଣ କରାଯାଇପାରୁଛି ପିଲାମାନେ? ଅନୁବଂଶ ବିସ୍ତାର କରାଯାଇପାରୁଛୁ, ବୁଝିଲା? ଅନୁବଂଶ ବିସ୍ତାର କରାଯାଇପାରୁଛୁ। ଏକ୍ସାମ୍ପଲ କ'ଣ ପିଲାମାନେ? ଜିନ୍ ବ୍ୟାଙ୍କ ହେଇଗଲେ, ଜିନ୍ ଲାଇବ୍ରେରୀ ହେଇଗଲା, ବୁଝିପାରୁଛ ନା ନାଇଁ? ତ ଏପର୍ଯ୍ୟନ୍ତ ଆମେ କ'ଣ ଜାଣିପାରିଲେ ପିଲାମାନେ? ଚିଡ଼ିଆଖାନା ବିଷୟକୁ ଗୋଟେ ଜାଣିପାରିଲେ, ଆଉ ଗୋଟେ ଉଦ୍ଭିଦ ଉଦ୍ୟାନ ବିଷୟରେ ଜାଣିପାରିଲେ। ଏବେ କ'ଣ ଦେଖିବା? ସେଟା କୋଉଠି ଆସୁଥିଲା? ବାହ୍ୟ ସ୍ଥାନରେ, ମାନେ ସେମାନଙ୍କର ଘରରୁ ବି ଅଲଗା ଜାଗାରେ, ତାଙ୍କ ଜଙ୍ଗଲ ହଉଛି ତାଙ୍କ ଘର, ଜଙ୍ଗଲ ଠାରୁ ଅଲଗା ଜାଗାରେ ତାଙ୍କୁ ଏମିତିକା ସୁରକ୍ଷା ଦିଆହେଲା ଚିଡ଼ିଆଖାନା ଆଉ ଉଦ୍ଭିଦ ଉଦ୍ୟାନରେ। ତ ପିଲାମାନେ, ତାପରେ ଆମେ ଦେଖିବା ସ୍ୱସ୍ଥାନ ସଂରକ୍ଷଣ କେମିତିକା କରାହଉଛି। ୟା ଭିତରେ ପିଲାମାନେ ବହୁତ କନଫ୍ୟୁଜନ ଆସେ ସମସ୍ତଙ୍କୁ। କ'ଣ ହୁଏ? ଜାତୀୟ ଉଦ୍ୟାନ କ'ଣ, ଅଭୟାରଣ୍ୟ କ'ଣ, ତାପରେ ପ୍ରାଣୀ ପ୍ରକଳ୍ପ କ'ଣ, ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ କ'ଣ, ବୁଝିଲା? ସମସ୍ତଙ୍କୁ ଲାଗେ ସବୁଗୁଡ଼ିକ ସମାନ ବୋଲି, କିନ୍ତୁ ସବୁଗୁଡ଼ିକ ହଉଛନ୍ତି ଅଲଗା ଅଲଗା, ସମସ୍ତଙ୍କର କାର୍ଯ୍ୟ ଅଲଗା ଅଲଗା। ଦେଖ କ'ଣ ହଉଛି ଯେ ଜାତୀୟ ଉଦ୍ୟାନ କଥା ଯଦି କୁହାଯିବ ପିଲାମାନେ, କିଛି ଧରାଯାଉ ଗୋଟେ ଜଙ୍ଗଲ ଅଛି, ସେଠି କ'ଣ ଅଛି? ଜୀବଜନ୍ତୁ ବସବାସ କରୁଛନ୍ତି। ସିଏ ଯୋଉ ଜୀବଜନ୍ତୁ ବସବାସ କରୁଛନ୍ତି ପିଲାମାନେ, ଭାରତ ସରକାର କ'ଣ କରିବେ? ତାକୁ ଡିଟେକ୍ଟ କରିବେ, ଦେଖିବେ ଯେ ଏଇ ଅଞ୍ଚଳଟା ହଉଛି ଜାତୀୟ ଉଦ୍ୟାନ ପାଇଁ ଫିଟ୍ ଅଛି। ଭାରତ ସରକାର କ'ଣ କଲେ? ଡିକ୍ଲେୟାର କରିଦେଲେ। ଭାରତ ସରକାର ଯେତେବେଳେ ପ୍ରଚାର କରୁଛନ୍ତି, ତ ତାର ଦାୟିତ୍ୱ କିଏ ନେବ? ଭାରତ ସରକାର ତ ବସିକି ସବୁ ରାଜ୍ୟରେ କି କୋଉଠି କ'ଣ ଅଛି ଦେଖିକି ତ ତାର ଦାୟିତ୍ୱ ରଖିପାରିବେନି। ତ ଯୋଉ ରାଜ୍ୟ ସରକାର ଅଛନ୍ତି, ତାଙ୍କ ଉପରେ ସେ ଦାୟିତ୍ୱ ଦିଅନ୍ତି। କ'ଣ କି ସେ କୁହନ୍ତି ଯେ ତମେ ତାର ହଉଛି ଦାୟିତ୍ୱ ନିଅ, ବୁଝିଲ, ତାର ସୁରକ୍ଷା ନିଅ। ଯେମିତିକି ଓଡ଼ିଶାରେ ଅଛି ପିଲାମାନେ ଭିତରକନିକା, ଯୋଉଟା କେନ୍ଦ୍ରାପଡ଼ା ଜିଲ୍ଲାରେ କି ଅଛି, ବୁଝିଲ? ଭିତରକନିକାରେ କ'ଣ କରାଯାଉଛି ପିଲାମାନେ? କୁମ୍ଭୀର ମାନଙ୍କର କି ଜାତୀୟ ଉଦ୍ୟାନ ସେଇଟା, ବୁଝିଲ? ଭିତରକନିକା ହଉଛି କୁମ୍ଭୀର ମାନଙ୍କର ଜାତୀୟ ଉଦ୍ୟାନ। ଏବେ କ'ଣ ଦେଖିବା ପିଲାମାନେ? ଆମେ ଅଭୟାରଣ୍ୟ ବିଷୟରେ ଦେଖିବା। ତ ଅଭୟାରଣ୍ୟ କଥା ଯେତେବେଳେ ଆସିଲା ପିଲାମାନେ, କମ୍ପ୍ଲିଟଲି ତା ଦାୟିତ୍ୱ କିଏ ରଖନ୍ତି? ରାଜ୍ୟ ସରକାର, ବୁଝିପାରୁଛ? ରାଜ୍ୟ ସରକାର ତା ଦାୟିତ୍ୱ ରଖନ୍ତି। ଯେମିତି ଓଡ଼ିଶାରେ ହେଲା ପିଲାମାନେ ଚିଲିକା। ଚିଲିକାରେ ଆମେ ମାନେ ଜାଣିଛେ ଯେ ବିଭିନ୍ନ ଦେଶ ବିଦେଶରୁ କିଏ ଆସନ୍ତି, କ'ଣ ବିଭିନ୍ନ ପ୍ରକାରର ପକ୍ଷୀ ସେଠାରେ ରୁହନ୍ତି, ଯୋଉଟା ଚିଲିକାରେ କୋଉଠି ନଳବଣ, ବୁଝିପାରୁଛ? ନଳବଣ ପାଖରେ କି ବିଭିନ୍ନ ପ୍ରକାରର ପକ୍ଷୀ ଆସନ୍ତି। ତ ସେଇ ପ୍ରକାରର କଥା ପିଲାମାନେ ଆମେ ଜାଣିଛେ, ଚନ୍ଦକାର ଯୋଉ ଡମ୍ପଡ଼ା ଅଛି, ସେଠି ହଉଛି ହାତୀମାନଙ୍କର କି ଅଭୟାରଣ୍ୟ ଅଛି, ବୁଝିଲା? ଚନ୍ଦକାର କି କଣ ଅଛି ପିଲାମାନେ? ହାତୀମାନଙ୍କର କି ଅଭୟାରଣ୍ୟ, ଓଡ଼ିଶା କଥା କୁହାହଉଛି। ଚିଲିକାରେ କଣ ଅଛି ପିଲାମାନେ? ପକ୍ଷୀମାନଙ୍କର କି ଅଭୟାରଣ୍ୟ। ଚିଲିକାରେ କୋଉଠି? ନଳବଣ। ଚନ୍ଦକାରେ କଣ ରହିଲା ପିଲାମାନେ? ଡମ୍ପଡ଼ା, ବୁଝିଲା? ଡମପଡ଼ା। ତାପରେ ପିଲାମାନେ, ଏବେ ଆମେ କଣ ଦେଖିବା? ଜୈବ ମଣ୍ଡଳ ସଂରକ୍ଷିତ ଅଞ୍ଚଳ, ବୁଝିପାରୁଛ? ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ କଥା ଯଦି କୁହାହଉଛି, ଏଟା କେବେ ଆରମ୍ଭ ହେଇଥିଲା ପିଲାମାନେ? 1973 ମସିହାରେ କି ଆରମ୍ଭ ହେଇଥିଲା। କାହା ଦ୍ୱାରା? ୟୁନେସ୍କୋ ଦ୍ୱାରା, ବୁଝିପାରୁଛ? ୟୁନେସ୍କୋ ଦ୍ୱାରା କଣ କରାଯାଇଥିଲା ପିଲାମାନେ? 1973 ମସିହାରେ କି ଆରମ୍ଭ ହେଇଥିଲା ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ, ଯାହା ମାଧ୍ୟମରେ କଣ କରାଯାଉଛି ପିଲାମାନେ? ବନ୍ୟ ପ୍ରାଣୀ ହେଲେ କିମ୍ବା ସମ୍ପୂର୍ଣ୍ଣ ଜଙ୍ଗଲ ହେଲା, ସମସ୍ତଙ୍କୁ ହଉଛି ସୁରକ୍ଷା ପ୍ରଦାନ କରାଯାଉଛି। ଏଠାରେ କେବଳ ଜୀବଜନ୍ତୁଙ୍କ କଥା କୁହାଯାଉନି, ସମ୍ପୂର୍ଣ୍ଣ ଜଙ୍ଗଲକୁ ମଧ୍ୟ କେମିତି ସୁରକ୍ଷା ପ୍ରଦାନ କରାଯାଇପାରିବ, ମାଟି ମୃତ୍ତିକା କ୍ଷୟ ଯେମିତିକା ନ ହବ, ବୁଝିଲ? ଜଙ୍ଗଲ ଯେମିତିକା କି ଠିକ ସେ ରହିବା କଥା ସେଇ ପ୍ରକାର ରହିବ। ତ ସେ କଥା ହଉଛି ଧ୍ୟାନ ରଖାହଉଛି। କାହିଁକି ନା ଦେଖ, ୟୁନେସ୍କୋ ଯୋଉଠି ଇନଭଲ୍ଭ ହେଇଗଲା, ତ ସେଇ ଅନୁସାରେ ସେ କଣ କରିବ? କେବଳ ଜୀବଜନ୍ତୁ ନୁହଁ, ଉଦ୍ଭିଦ ବା ଜଙ୍ଗଲଙ୍କ ପ୍ରତି ମଧ୍ୟ ଧ୍ୟାନ ଦେବ। ତ ଏବେ କଣ ଦେଖିବା ପିଲାମାନେ? ପ୍ରାଣୀ ପ୍ରକଳ୍ପ। ତୁମେ ଜାଣିଛ ଯେମିତି କି ବିଭିନ୍ନ ପ୍ରକାରର ଲୁପ୍ତ ପ୍ରାୟ ପ୍ରାଣୀ ଅଛନ୍ତି, ଯୋଉମାନେ କି ଲୁପ୍ତ ହେଇଯିବା ଉପରେ ଅଛନ୍ତି ବା ବିଲୁପ୍ତ ହେଇଯିବା ଉପରେ ଅଛନ୍ତି। ତ ସେମାନଙ୍କୁ କଣ କରିବା ଦରକାର ପିଲାମାନେ? ସୁରକ୍ଷା ପ୍ରଦାନ କରିବା ଦରକାର। ତ ସେଥିପାଇଁ କଣ କରାଯାଇଛି? ବିଭିନ୍ନ ପ୍ରକାରର ପ୍ରାଣୀ ପ୍ରକଳ୍ପ ତିଆରି କରାଯାଇଛି। ଶିମିଳିପାଳରେ କି ଯେମିତି ଜାଣିଛ ତୁମେ ବ୍ୟାଘ୍ର ପ୍ରକଳ୍ପ, ତ ସେଇ ପ୍ରକାର କଥା ପିଲାମାନେ ସାତକୋଶିଆଠାରେ ଅଛି ଘଡ଼ିଆଳ କୁମ୍ଭୀର ପ୍ରକଳ୍ପ, ବୁଝିପାରୁଛ? ତ ପ୍ରାଣୀ ପ୍ରକଳ୍ପରେ ଦୁଇଟା କଥା ମନେ ରଖିବ ପିଲାମାନେ, ଶିମିଳିପାଳ ଠାରେ ବ୍ୟାଘ୍ର ପ୍ରକଳ୍ପ, ତାପରେ ସାତକୋଶିଆଠାରେ ହେଉଛି ଘଡ଼ିଆଳ କୁମ୍ଭୀର ପ୍ରକଳ୍ପ। ଗଲା ଦୁଇଟା କଥା। ତାପରେ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ। ପିଲାମାନେ, ଏଇ କଥା ମନେ ରଖିବ ଯେ ଜୈବମଣ୍ଡଳ, ବୁଝିଲା, ଜୀବମଣ୍ଡଳ, ତେଣୁ କେବଳ ପ୍ରାଣୀ ନୁହଁ, ପ୍ରାଣୀ ସହିତ ଉଦ୍ଭିଦ ବା ଜଙ୍ଗଲ ରଖି ମଧ୍ୟ ସମ୍ପୂର୍ଣ୍ଣ ଜଙ୍ଗଲ ରଖି ସୁରକ୍ଷା ରଖିବା ପାଇଁ 1973 ମସିହାରେ କି ଆରମ୍ଭ ହୋଇଥିଲା। କାହା ଦ୍ୱାରା? ୟୁନେସ୍କୋ ଦ୍ୱାରା, ବୁଝିଲା? ଗଲା ସେ କଥା। ତାପରେ ପିଲାମାନେ, ଏବେ ଯଦି ଆମେ ଦେଖିବା କଣ? ଅଭୟାରଣ୍ୟ କଥା। ଅଭୟାରଣ୍ୟ ପିଲାମାନେ ଦୁଇଟା ଅଛି ଆମ ଓଡ଼ିଶାରେ କି ଚିଲିକାଠାରେ ହେଇଗଲା ହେଉଛି ପକ୍ଷୀମାନଙ୍କର ନଳବଣ ଠାରେ, ସେ ପ୍ରକାର ଚନ୍ଦକାରେ କଣ ହେଲା ପିଲାମାନେ? ଡମପଡ଼ା ଠାରେ ହେଉଛି ହାତୀମାନଙ୍କର ହେଇଗଲା। ସେ ପ୍ରକାର ପୁଣି କଣ ଜାଣିବା ପିଲାମାନେ? ଜାତୀୟ ଉଦ୍ୟାନ। ଜାତୀୟ ଉଦ୍ୟାନ କେବଳ ହେଉଛି ଭାରତରେ କି ଭିତରକନିକା ଅଛି। ଆଉ ଗୋଟେ କଥା କହିଦେଉଛି ପିଲାମାନେ, ଶିମିଳିପାଳ ପାଇଁ ମଧ୍ୟ କଥାବାର୍ତ୍ତା ଚାଲିଛି ତାକୁ ଜାତୀୟ ଉଦ୍ୟାନ ବନେଇବା ପାଇଁ, ବୁଝିଲା? ଏଠି ବୁଝିପାରିଲ ତୁମେମାନେ? ଆଶା କରୁଛି ତୁମେମାନେ ବୁଝିପାରିଥିବ ଯେ କେମିତିକା ବାହ୍ୟ ସ୍ଥାନ ସଂରକ୍ଷଣ ଓ ସ୍ୱସ୍ଥାନ ସଂରକ୍ଷଣ କରାଯାଉଛି। ଆଉ ଥରେ ତଥାପି ପିଲାମାନେ ମୁଁ ରିକ୍ୟାପ୍ କରିଦେଉଛି, ଯେହେତୁ ବାରମ୍ବାର ମୁଁ ରିପିଟ୍ କରୁଛି, ତୁମେମାନେ ମନେ ରଖିବା ପାଇଁ ଚେଷ୍ଟା କର, ଆଉ ଥରେ ତୁମକୁ ପଢିବା ପାଇଁ ପଡ଼ିବନି, ବୁଝିଲା? ଦେଖ, ବନ୍ୟ ଜୀବ ସଂରକ୍ଷଣ ପଦ୍ଧତି, ବାହ୍ୟ ସ୍ଥାନ ସଂରକ୍ଷଣ, ସ୍ୱସ୍ଥାନ ସଂରକ୍ଷଣ। ବାହ୍ୟ ସ୍ଥାନ କଣ ଅଛି ପିଲାମାନେ? ଚିଡ଼ିଆଖାନା, ଉଦ୍ଭିଦ ଉଦ୍ୟାନ। ସ୍ୱସ୍ଥାନ କଣ ହେଲା ପିଲାମାନେ? ଜାତୀୟ ଉଦ୍ୟାନ ହେଇଗଲା, ତୁମର ଅଭୟାରଣ୍ୟ ହେଲା, ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ, ତାପରେ ପ୍ରାଣୀ ପ୍ରକଳ୍ପ। ଏତିକି କଥା ତୁମେମାନେ ମନେ ରଖିବ। ତାପରେ ପିଲାମାନେ, ଏବେ ଦେଖିବା ସଂରକ୍ଷଣ ପାଇଁ ଆଇନ ବ୍ୟବସ୍ଥା। ଯେପର୍ଯ୍ୟନ୍ତ କୁହା ନ ହେଇଛି ହେଲମେଟ ନ ପିନ୍ଧିଲେ ତୁମମାନଙ୍କୁ 100 500 ଟଙ୍କା ହଉଛି ଜୋରିମାନା ଦେବା ପାଇଁ ପଡ଼ିବ, ସେ ପର୍ଯ୍ୟନ୍ତ ତୁମେମାନେ ହେଲମେଟ ପିନ୍ଧିବ ନାହିଁ। କାହିଁକି ଗୋଟେ ଆଇନ ରହିବା ଦରକାର, ବୁଝିଲ? ଆମମାନଙ୍କ ମନରେ ଏଇଆ ଥାଏ ଯେ ଆଇନ ରହିବା ଦରକାର, ଯେ ଆମକୁ କେହି ଯଦି ପନିଶ କରୁଛି ତ ଆମେ ତାକୁ ମାନିବା, କିନ୍ତୁ ଆମ ଜୀବନ ଯେ ପଳେଇବ ସେ କଥା ଆମର ଧ୍ୟାନ ନଥାଏ, ବୁଝିପାରୁଛ? ସେଇ ପ୍ରକାର କଥା ପିଲାମାନେ, ଯେହେତୁ ଆମେ ଲୋକମାନେ ବୁଝିପାରିଲେ ନାହିଁ ଜଙ୍ଗଲର କି ଇମ୍ପୋର୍ଟାନ୍ସ କ'ଣ, ବନ୍ୟ ଜୀବଜନ୍ତୁ ଯେଉଁ ଅଛନ୍ତି ତାଙ୍କର ଇମ୍ପୋର୍ଟାନ୍ସ କ'ଣ, ସେଇ ପାଇଁ କ'ଣ କରାଯାଇଛି ପିଲାମାନେ? ବିଭିନ୍ନ ପ୍ରକାରର ଆଇନ ବ୍ୟବସ୍ଥା ପ୍ରଣୟନ କରାଯାଇଛି। ଯେମିତିକି ଦେଖ, ପ୍ରଥମ ଆଇନ ହେଉଛି 1927 ମସିହାରେ କି ଜଙ୍ଗଲ ଆଇନ ପ୍ରଣୟନ କରାଯାଇଛି, ବୁଝିହେଲା? ତାପରେ ସେଇ ପ୍ରକାର କଥା ପିଲାମାନେ, 1988 ମସିହାରେ କି ଜାତୀୟ ଜଙ୍ଗଲ ନୀତି ପ୍ରଣୟନ କରାଯାଇଛି। ମନେ ରଖିବ ପିଲାମାନେ, ଏଇ ଚାରୋଟି ଯୋଉ ଡେଟ୍ ଲେଖା ହେଇଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବୁଝିଲା? 1927ରେ କି ଜଙ୍ଗଲ ଆଇନ, ତାପରେ ପିଲାମାନେ 1988ରେ କି ଜାତୀୟ ଜଙ୍ଗଲ ନୀତି ହେଇଗଲା, ତାପରେ 1972 କଥା ଅଲରେଡି ପଢି ସାରିଛେ ଆମେ, ବନ୍ୟ ପ୍ରାଣୀ ସୁରକ୍ଷା ଆଇନ, ବୁଝିଲା? ତାପରେ ପିଲାମାନେ, 2004 ମସିହାରେ କି ଭାରତ ସରକାରଙ୍କ ଜାତୀୟ ଜୈବ ବିବିଧତା ଆଇନ, ବୁଝିପାରୁଛ? ଏତିକ ଜିନିଷ ହଉଛି ପ୍ରଣୟନ କରାଯାଇଛି। ତ ଆଇନ ବ୍ୟବସ୍ଥା ଯଦି କୁହାଗଲା ପିଲାମାନେ, ସଂରକ୍ଷଣ ପାଇଁ ବିଭିନ୍ନ ପ୍ରକାରର ଆଇନ ବ୍ୟବସ୍ଥା ବିଷୟରେ ଲେଖିବା ପାଇଁ ତୁମେ ଚାରୋଟି କଥା ଲେଖିବ। 1927ରେ କ'ଣ ହେଇଥିଲା, 1988ରେ କ'ଣ ହେଇଥିଲା, 1972ରେ କ'ଣ ହେଇଥିଲା, 2004ରେ କି କ'ଣ ହେଇଥିଲା, ବୁଝିପାରୁଛ? 1927ରେ କି ଜଙ୍ଗଲ ଆଇନ ହେଇଗଲା, 1988ରେ କି ଜାତୀୟ ଜଙ୍ଗଲ ନୀତି ହେଇଗଲା, 1972 କି କ'ଣ ହେଲା ପିଲାମାନେ? ବନ୍ୟପ୍ରାଣୀ ସୁରକ୍ଷା ଆଇନ ହେଇଗଲା, 2004ରେ କ'ଣ ହେଲା? ଜୈବ ବିବିଧତା ଆଇନ, ବୁଝିଲ? ଜାତୀୟ ଜୈବ ବିବିଧତା ଆଇନ। ତ ଏବେ ଏପର୍ଯ୍ୟନ୍ତ ଆମେ ମାନେ ବୁଝିପାରିଲେ ହଉଛୁ ସଂରକ୍ଷଣ ପାଇଁ ଆଇନ ବ୍ୟବସ୍ଥା ବିଷୟରେ। ଏବେ ଦେଖିବା କ'ଣ ପିଲାମାନେ? ଜଙ୍ଗଲ ଓ ବନ୍ୟଜାତ ଦ୍ରବ୍ୟର କି ସଂରକ୍ଷଣ ପାଇଁ ଜନସାଧାରଣଙ୍କର କି ଭୂମିକା କ'ଣ? ଆମମାନଙ୍କର କିଛି ଭୂମିକା ରହିବା ଦରକାର, ଯୋଉଟାକି ଆମମାନଙ୍କୁ ଜଣା ନାହିଁ। ଗୋଟେ କଥା କହିବି ପିଲାମାନେ, ଚିପକୋ ଆନ୍ଦୋଳନ ବିଷୟରେ କି ଯେମିତିକି ତୁମେ ସେତେବେଳେ ଜାଣିଥିଲ କ'ଣ? ବିଷ୍ଣୋଇ ସମ୍ପ୍ରଦାୟ କଥା ଜାଣିକି ଆସିଲ। ଏବେ ଜାଣ ପିଲାମାନେ ଚିପକୋ ଆନ୍ଦୋଳନ। ସେଥିରେ କ'ଣ ଦେଖ, ଚିପକୋ ମାନେ କ'ଣ? ହିନ୍ଦୀରେ ଚିପକୋ ମାନେ କ'ଣ କୁହନ୍ତି ଯେ ଚିପକି ଯିବା, ମାନେ ପାଖାପାଖି ଆସିଯିବା, କୁଣ୍ଡେଇ ପକେଇବା, ବୁଝିଲା? ତ ସେଇ ପ୍ରକାର ଆନ୍ଦୋଳନ ହେଇଥିଲା ପିଲାମାନେ, ଯୋଉଥିରେ କି କ'ଣ କରାଯାଇଥିଲା ଯେ ସରକାର ଅନୁମତି ଦେଇଦେଲେ ଗଛ କାଟିବା ପାଇଁ, କିନ୍ତୁ କ'ଣ କଲେ ସେଠାକାର ଯୋଉ ଲୋକମାନେ ମିଳିତ ହେଇକି ଯେ ଗଛ କାଟିବାକୁ ଦେବେନି, ଗଛମାନଙ୍କୁ କୁଣ୍ଡେଇ ଧରିଲେ, ବୁଝିଲା? ଯାହା ଫଳରେ କି ଗଛ କାଟିବା ପାଇଁ ଦେଲେ ନାହିଁ। ଇଏ ଯୋଉ ଆନ୍ଦୋଳନ ହେଇଥିଲା ପିଲାମାନେ, ଇଏ ବହୁତ ଲୋକ ଏହାକୁ ଫଲୋ କରିଥିଲେ। ଏଥିରେ କ'ଣ ହେଲା ପିଲାମାନେ? 1970 ମସିହାରେ କି ଅଧୁନା ଉତ୍ତରାଖଣ୍ଡରେ କି ଯୋଉ ହିମାଳୟର ପାଦଦେଶରେ ଅହିଂସା ଦ୍ୱାରା, ବୁଝିଲା, ହିଂସା ନୁହଁ, ଅହିଂସାତ୍ମକ ଉପାୟରେ କି ପରିବେଶ ଆନ୍ଦୋଳନ ଆରମ୍ଭ ହେଲା। କୋଉମାନଙ୍କ ଦ୍ୱାରା ପିଲାମାନେ? ମହିଳାମାନଙ୍କ ଦ୍ୱାରା। ମହିଳାମାନେ ସବୁଠାରୁ ଆଗରେ, ଯେମିତିକି ବିଷ୍ଣୁ ସମ୍ପ୍ରଦାୟରେ କି ପ୍ରଥମେ ଥିଲେ ମହିଳା, ସେଇ ପ୍ରକାର କଥା ପିଲାମାନେ ଏଠାରେ ମଧ୍ୟ ମହିଳାମାନଙ୍କ ଦ୍ୱାରା ହେଉଛି ଆନ୍ଦୋଳନ ଆରମ୍ଭ ହେଇଥିଲା। ଯାହାଫଳରେ ପିଲାମାନେ 1973 ମସିହାରେ କ'ଣ ହେଲା ଦେଖ, ୟାର ଗୋଟେ କାହାଣୀ ଆମେ ଶୁଣିବା। 1973 ମସିହାରେ କ'ଣ ହେଲା? ଭାରତ ସରକାର ହେଉଛି ଅନୁମତି ଦେଇଦେଲେ, କହିଲେ ତୁମେ ଗଛ କାଟି ପାରିବ। କାହା କାହାକୁ କହିଲେ? ଦେଶୀୟ ହେଲେ କିମ୍ବା ବିଦେଶୀୟ ଯେଉଁମାନେ କମ୍ପାନୀ ତିଆରି କରିବା ପାଇଁ ଚାହୁଁଥିଲେ ବା ଯାହା ବି କରିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ଭାରତ ସରକାର କହିଲେ ତୁମେମାନେ ଯେତେ ପାରୁଛ ଗଛ ସେଇ ଅଞ୍ଚଳରୁ କାଟି ନିଅ, ହିମାଳୟର ପାଦଦେଶରୁ ଗଛ କାଟି ନିଅ। କିନ୍ତୁ କ'ଣ ହେଇଛି, ଚାଷ କାର୍ଯ୍ୟ ପାଇଁ ଯେଉଁ ଲଙ୍ଗଳ ଇତ୍ୟାଦି ଉପକରଣ ଦରକାର ହେଇଥାନ୍ତା, ସେସବୁ ଜିନିଷ ପାଇଁ ଗଛ କାଟିବା ପାଇଁ ସରକାର ଅନୁମତି ଦେଲେ ନାହିଁ, ବୁଝିପାରୁଛ? ଯାହାଫଳରେ କି ଲୋକାଲ ଯେଉଁ ଲୋକମାନେ ଥିଲେ ତାଙ୍କ ଭିତରେ ଗୋଟେ ଆସିଲା ହେଉଛି ବହୁତ ଘୃଣା ଭାବ ସରକାରଙ୍କ ପ୍ରତି ହେଲା। ତ ଯାହା ପାଇଁ ଆଉ ଗୋଟେ କଥା ଦେଖ ପିଲାମାନେ, ଏଇ ଡେଟ୍ଟା ମନେ ରଖିବ, 1964 ମସିହା। ଯେହେତୁ ଜଙ୍ଗଲ ଇଏ କଥା ପୂର୍ବରୁ, ବୁଝିଲା, ତ ଇଏ କଥା ପୂର୍ବରୁ ପିଲାମାନେ କ'ଣ ହେଇଥିଲା 1964 ମସିହା, ଆକ୍ଚୁଆଲି ୟାକୁ କିଛି କିଛି ଜାଗାରେ 1970 ମସିହା ଲେଖା ହେଇଛି, ତ କିଛି କିଛି ଜାଗାରେ 1964 ଲେଖା ହେଇଛି। ତ ମୁଁ ବି ଟିକେ କନଫ୍ୟୁଜ ଅଛି, ଯେହେତୁ ତୁମ ବହିରେ 1964 ଲେଖା ହେଇଛି, ତ ତାକୁ ସେଇ ଅନୁସାରେ ଲେଖିବା ପାଇଁ ଚେଷ୍ଟା କରିବ। ତ ଗୋଟେ ବହୁତ ବଡ଼ ବନ୍ୟା ହେଇଥିଲା, ଯେଉଁଥିରେ କ'ଣ ହେଲା ପିଲାମାନେ, 200ରୁ ଅଧିକ ଲୋକ ହେଉଛନ୍ତି ପ୍ରାୟ ମୃତ୍ୟୁବରଣ କରିଥିଲେ, ବୁଝିଲା। ତ ଶ୍ରୀଯୁକ୍ତ ଚଣ୍ଡୀଚରଣ ଭଟ୍ଟ, ଇଏ ନାଁଟା ମନେ ରଖିବ ପିଲାମାନେ, ଶ୍ରୀଯୁକ୍ତ ଚଣ୍ଡୀଚରଣ ଭଟ୍ଟ, ଯେ କି ରମଣ ମାଗାସାସେ ଉପାଧିରେ କି ବା ପୁରସ୍କୃତ ହେଇଥିଲେ, ବୁଝିଲା, ରମଣ ମାଗାସାସେ ପୁରସ୍କାର ପାଇଥିଲେ। ସେ କ'ଣ ଥିଲେ ପିଲାମାନେ? ଗୋଟେ ପରିବେଶବିଦ ଥିଲେ। ଯେ କ'ଣ କଲେ ପିଲାମାନେ, ଆଖପାଖରେ ଯୋଉ ଗାଁ ଥିଲା ସେଠୁ ଲୋକମାନଙ୍କୁ ନେଇକି ବା ଦାସୋଳି ଗ୍ରାମରେ ସ୍ୱରାଜ୍ୟ ମଣ୍ଡଳ, ଯାହା ମାଧ୍ୟମରେ ସେ କହିଲେ ଆମେ ଗଛ କାହାକୁ କାଟିବା ପାଇଁ ଦେବା ନାହିଁ, ବୁଝିଲା।
ସ୍ୱରାଜ୍ୟ କଲେ।
ତ ତାକୁ କ'ଣ କୁହାଯାଉଛି ପିଲାମାନେ? ଚିପକୋ ଆନ୍ଦୋଳନ ବୋଲି କୁହାଯାଉଛି। ତା ଅନୁସାରେ କ'ଣ ହେଲା, ବିଭିନ୍ନ ପ୍ରକାର ଜାଗାରେ କି ଯୋଉ ଆଖ ଗାଁରେ କି ଆଖପାଖରେ ଜଙ୍ଗଲରେ କି ଲୋକମାନେ ଯାଇକି ଯେତେବେଳେ ଗଛ କଟା ହେଲା ତାକୁ କୁଣ୍ଢେଇକି ଧରିବା ଆରମ୍ଭ କଲେ, ବୁଝିପାରୁଛ? ଇଏ ଯୋଉ ଆନ୍ଦୋଳନ ପିଲାମାନେ ବହୁତ ବଡ଼ ଯାଇଥିଲା, ତା ବିଷୟରେ ଆମେ ଡିଟେଲ୍ସ ଆଉ ଟିକେ ପରେ ପଢିବା। ତ ଟିକେ ଆଗରୁ ଆମେ କ'ଣ ଜାଣିଲେ ପିଲାମାନେ? ଚିପକୋ ଆନ୍ଦୋଳନ ବିଷୟରେ ଜାଣିଥିଲେ, ଯାହାର କି ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥିଲେ? ଚଣ୍ଡୀଚରଣ ଭଟ୍ଟ, ଶ୍ରୀଯୁକ୍ତ ଚଣ୍ଡୀଚରଣ ଭଟ୍ଟ। ସେ କ'ଣ କରିଥିଲେ ପିଲାମାନେ? ଦେଶୋଳି ଗ୍ରାମ ସ୍ୱରାଜ୍ୟ ମଣ୍ଡଳ ଗଠନ କରିଥିଲେ, ବୁଝିଲା। ଦେଶୋଳି ଗ୍ରାମ ସ୍ୱରାଜ୍ୟ ମଣ୍ଡଳ ଗଠନ କରିଥିଲେ। ଏଇ ପ୍ରକାରର ଗୋଟେ ସଂଗଠନ ସେ ଗଠନ କରିଥିଲେ, ଯାହା ମାଧ୍ୟମରେ କ'ଣ ହେଲା ପିଲାମାନେ, ସେ ଚିପକୋ ଆନ୍ଦୋଳନ ଆରମ୍ଭ କଲେ। ଏବଂ ଚିପକୋ ଆନ୍ଦୋଳନ କୋଉଠି ଆରମ୍ଭ ହେଇଥିଲା ପିଲାମାନେ? ମଣ୍ଡଳ ଗ୍ରାମରୁ। ମନେ ରଖିବ, ମଣ୍ଡଳ ସ୍ୱରାଜ୍ୟ ମଣ୍ଡଳ, ସେଥିପାଇଁ କ'ଣ ହେଲା, ମଣ୍ଡଳ ଗ୍ରାମରୁ ଆରମ୍ଭ କଲେ ସେ କ'ଣ ଚିପକୋ ଆନ୍ଦୋଳନ, ବୁଝିଲେ। ମନେ ରଖିବା ପାଇଁ କହିଲି ସ୍ୱରାଜ୍ୟ ମଣ୍ଡଳ, ମଣ୍ଡଳ ଗ୍ରାମ, ନା କି ଏଇ ପାଇଁ ଏଇଠି ଆରମ୍ଭ ହେଲା, ବୁଝିଲା। ତ ମଣ୍ଡଳ ଗ୍ରାମରୁ ଆରମ୍ଭ କ'ଣ ହେଲା ପିଲାମାନେ? ଚିପକୋ ଆନ୍ଦୋଳନ। ତାପରେ ପିଲାମାନେ ଶ୍ରୀଯୁକ୍ତ ସୁନ୍ଦରଲାଲ, ଦେଖ ଏଇ କଥାଟା ଯେତେବେଳେ ହେଇଗଲା ଚଣ୍ଡୀଚରଣ ଭଟ୍ଟଙ୍କ ଦ୍ୱାରା ହେଇଗଲା କ'ଣ ପିଲାମାନେ, ସୂତ୍ରପାତ ହେଇଗଲା ଚିପକୋ ଆନ୍ଦୋଳନ। ସେଥିରେ ମଧ୍ୟ ଦେଖିବା ପାଇଁ ମିଳିଲା କ'ଣ ବହୁତ ଭଲ ଇଫେକ୍ଟ, ଯାହା ଫଳରେ କ'ଣ ହେଲା ପୁଣି ଶ୍ରୀଯୁକ୍ତ ସୁନ୍ଦରଲାଲ ବହୁଗୁଣା, ଏଇ ମନେ ରଖିବ ପିଲାମାନେ, ଶ୍ରୀଯୁକ୍ତ ସୁନ୍ଦରଲାଲ ବହୁଗୁଣା ନାଁଟା ମନେ ରଖିବ, ବୁଝିଲା। ସେ କ'ଣ କଲେ? ରାନୀ ଗ୍ରାମରେ କି ଆରମ୍ଭ କରିଦେଲେ ସେଇ ପ୍ରକାରର ଚିପକୋ ଆନ୍ଦୋଳନ, ବୁଝିଲା। ଯାହା ଫଳରେ ତାର ମଧ୍ୟ ଫାଇଦା ଦେଖିବା ପାଇଁ ମିଳିଲା। ଏବଂ ସର୍ବଶେଷରେ ମଧ୍ୟ କ'ଣ ହେଇଛି, ଗୌରୀ ଦେବୀ ନାମକ ଜଣେ ମହିଳା ଇଏ କ୍ଷେତ୍ରକୁ ଓହ୍ଲେଇ ଆସିଛନ୍ତି ଏବଂ ସେ ଗ୍ରାମରେ କି ସମସ୍ତ ଅନ୍ୟ ମହିଳାମାନଙ୍କୁ ନେଇକି ଜଙ୍ଗଲକୁ ପଶି ଯାଇଛନ୍ତି ଜଙ୍ଗଲ ସୁରକ୍ଷା ପାଇଁ। କୋଉ ମାଧ୍ୟମରେ ପିଲାମାନେ? ଚିପକୋ ଆନ୍ଦୋଳନ ମାଧ୍ୟମରେ। ତ ତୁମମାନଙ୍କୁ ଟୋଟାଲ ତିନୋଟି ନାମ ମନେ ରଖିବା ପାଇଁ ପଡ଼ିବ ପିଲାମାନେ ଚିପକୋ ଆନ୍ଦୋଳନ ବିଷୟରେ ଲେଖିବା ପାଇଁ। ଚଣ୍ଡୀଚରଣ ଭଟ୍ଟ, ତାପରେ ଶ୍ରୀଯୁକ୍ତ ସୁନ୍ଦରଲାଲ ବହୁଗୁଣା, ତାପରେ ପିଲାମାନେ ଗୌରୀ ଦେବୀ। ଆଶା କରୁଛି ତିନିଟା ଯାକ ନାଁ ତୁମେମାନେ ମନେ ରଖିପାରିବ। ଚଣ୍ଡୀଚରଣ ଭଟ୍ଟ, ତାପରେ ହେଉଛନ୍ତି ବହୁଗୁଣା, ତାପରେ ହେଉଛନ୍ତି ଗୌରୀ ଦେବୀ। ଏଇ ତିନୋଟି ନାଁ ମନେ ରଖିଲେ ତୁମେମାନେ ୟା ବିଷୟରେ ଡିଟେଲ୍ସରେ ଲେଖିପାରିବ। ତ ପିଲାମାନେ ଚିପକୋ ଆନ୍ଦୋଳନ ଯେତେବେଳେ ଶେଷ ହେଲା, ଜଣାଗଲା କ'ଣ ପାଖାପାଖି 150ଟି ଗ୍ରାମ ଏଥିରେ ଇନଭଲ୍ଭ ଥିଲେ, ବୁଝିଲା। 150ଟି ଗ୍ରାମର କି ଲୋକମାନେ ସେଥିରେ ସାମିଲ ଥିଲେ। ତାପରେ ବହୁଗୁଣା କ'ଣ କଲେ ପିଲାମାନେ, 5000 କିଲୋମିଟର ଏଇ ଯୋଉ ହିମାଳୟରେ କି ପାଦଦେଶ ଦେଇକି ଚାଲି ଚାଲି 5000 କିଲୋମିଟର ପର୍ଯ୍ୟନ୍ତ କ'ଣ କରିଥିଲେ, ଲୋକମାନଙ୍କୁ ଆୱେର କରିଥିଲେ, ଲୋକମାନଙ୍କୁ ଜଣେଇଥିଲେ ଯେ ଜଙ୍ଗଲ ସୁରକ୍ଷା କ'ଣ ପାଇଁ କରିବା ଦରକାର, ବୁଝିଲା। ତ ସେ କ'ଣ କଲେ ପିଲାମାନେ, ଜଙ୍ଗଲ ସୁରକ୍ଷାର ଗୋଟେ ବାର୍ତ୍ତା ଦେଲେ, ଯାହା ଫଳରେ ପିଲାମାନେ ଏଇ ଚିପକୋ ଆନ୍ଦୋଳନ ଟୋଟାଲ ହେଉଛି 8 ବର୍ଷ ଧରିକି ଚାଲିଥିଲା, ବୁଝିପାରୁଛ? ଏଇ ଯୋଉ ଗୋଟେ ଗୋଟେ ଡାଟା ପିଲାମାନେ ମନେ ରଖିବ, ତୁମେମାନେ ମନେ ରଖିବ କ'ଣ, 8 ବର୍ଷ ଧରିକି ଚିପକୋ ଆନ୍ଦୋଳନ ଚାଲିଥିଲା। କେତେ ବର୍ଷ? 8 ବର୍ଷ। ତାପରେ ଦେଖାଗଲା କ'ଣ ଯେ ଚିପକୋ ଆନ୍ଦୋଳନ 8 ବର୍ଷ ଧରିକି ଚାଲିଲା। ତ ସେତେବେଳେ ଯୋଉ ଥିଲେ ହେଉଛି ପ୍ରଧାନମନ୍ତ୍ରୀ କିଏ ଥିଲେ ପିଲାମାନେ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ସେ କ'ଣ କଲେ, ଦେଖିଲେ ତାହେଲେ ବହୁତ ଶୋଚନୀୟ ଅବସ୍ଥା। 15 ବର୍ଷ ଧରିକି ସେ ଗୋଟେ ନିୟମ ଲାଗୁ କରିଲେ, ଯାହାଫଳରେ କି ଅନ୍ୟ କେହି ସେଠାରୁ ଗଛ କାଟି ପାରିବେ ନାହିଁ, ବୁଝିଲା। ସେ କ'ଣ କଲେ ପିଲାମାନେ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ କ'ଣ କଲେ, 15 ବର୍ଷ ପାଇଁ ଜଙ୍ଗଲ କାଟିବା ନିଷେଧ କରିଦେଲେ। ସେ ଲୋକମାନଙ୍କୁ ମଧ୍ୟ କାଟିବା ପାଇଁ ଦେଲେ ନାହିଁ, ମନା କରିଦେଲେ ଯେ ଜଙ୍ଗଲ କେହି କାଟି ପାରିବେ ନାହିଁ। ତାପରେ ପିଲାମାନେ ସମାନ ପ୍ରକାରର ଆନ୍ଦୋଳନ କୋଉଠି ହେଇଥିଲା ଦେଖିବା। ପଶ୍ଚିମବଙ୍ଗରେ କ'ଣ ହେଇଥିଲା ପିଲାମାନେ? ଶାଳ ଜଙ୍ଗଲ, ବୁଝିଲା, ଶାଳ ଜଙ୍ଗଲ ସଂରକ୍ଷଣ ବ୍ୟବସ୍ଥା ଗୋଟେ ଆରମ୍ଭ କରାଗଲା। ଏମିତି ଆନ୍ଦୋଳନ, ଶାଳ ଜଙ୍ଗଲ ସଂରକ୍ଷଣ ଆନ୍ଦୋଳନ ଆରମ୍ଭ କରାଗଲା କୋଉଠି ପିଲାମାନେ? ପଶ୍ଚିମବଙ୍ଗରେ। ଏବଂ କେରଳରେ ମଧ୍ୟ କ'ଣ ହେଇଥିଲା ପିଲାମାନେ? ସାଇଲେଣ୍ଟ ଭ୍ୟାଲି ବଞ୍ଚାଅ।
ବୁଝିଲା? ଦୁଇଟା ଆନ୍ଦୋଳନ ସେଇ ପ୍ରକାର ହେଇଥିଲା ପିଲାମାନେ, ଯେମିତି ଚିପକୋ ଆନ୍ଦୋଳନ ହେଇଥିଲା, ସେଇ ପ୍ରକାର କ'ଣ ହେଇଥିଲା? ଦୁଇଟା ଆନ୍ଦୋଳନ ଭାରତରେ ଆଉ ହେଇଥିଲା। ପଶ୍ଚିମବଙ୍ଗରେ କ'ଣ ହେଲା ପିଲାମାନେ? ଶାଳ ଜଙ୍ଗଲ ସଂରକ୍ଷଣ। ତାପରେ ସେଇ ପ୍ରକାର କଥା କେରଳରେ କ'ଣ ହେଲା ପିଲାମାନେ? ସାଇଲେଣ୍ଟ ଭ୍ୟାଲି ବଞ୍ଚାଅ ଆନ୍ଦୋଳନ ଆରମ୍ଭ ହେଇଥିଲା। ବୁଝିପାରୁଛ ପିଲାମାନେ? ଆଶା କରୁଛି ଏତିକି ପର୍ଯ୍ୟନ୍ତ ମାନେ ବୁଝିପାରୁଥିବ ଯେ ଚିପକୋ ଆନ୍ଦୋଳନ ବିଷୟରେ କି କ'ଣ କ'ଣ ଅଛି। ହେଲା? ତାପରେ ଦେଖ ପିଲାମାନେ, ପ୍ରାକୃତିକ ସମ୍ପଦର କି ସଂରକ୍ଷଣ ଆନ୍ତର୍ଜାତୀୟ ଚିତ୍ରପଟ। ବୁଝିଲେ? ଯୋଉ ଆନ୍ତର୍ଜାତୀୟ କ୍ଷେତ୍ରରେ କି କ'ଣ କ'ଣ ଅଛି ପିଲାମାନେ ପ୍ରାକୃତିକ ସମ୍ପଦର କି ସଂରକ୍ଷଣ ପାଇଁ, ସେ ବିଷୟରେ ଆମେ ଦେଖିବା। ପ୍ରଥମ କଥା ଜାଣିଥିବ ପିଲାମାନେ IUCN କଥା, ଯୋଉଟା କି ତୁମମାନଙ୍କୁ ଅଲରେଡି ମୁଁ କହିସାରିଲିନି, International Union for Conservation of Nature and Natural Resources। ବୁଝିଲା? IUCN, ୟା କଥା ମୁଁ ଅଲରେଡି ତୁମମାନଙ୍କୁ କହିସାରିଛି, ଯୋଉଟା କି ପିଲାମାନେ ମନେ ରଖିବ, ପୃଥିବୀର ସର୍ବବୃହତ ପରିବେଶ ସମ୍ବନ୍ଧୀୟ ସଂସ୍ଥା। ଡ୍ୟାସ୍ ହେଉଛି ପୃଥିବୀର ସର୍ବବୃହତ ପରିବେଶ ସମ୍ବନ୍ଧୀୟ ସଂସ୍ଥା ପିଲାମାନେ, କ'ଣ ହେଲା? IUCN। ଲେଖିବ ପିଲାମାନେ ଏଇ କଥାଟା, ବୁଝିଲା? ସେ ପାଇଁ କ'ଣ ହେଇଛି ପିଲାମାନେ, ମୁଁ ଆକ୍ଚୁଆଲି ଗୋଟେ ଭଲ କଥା କହୁଛି ପିଲାମାନେ, ମୁଁ ସବୁ କିଛି ଏଇ ପାଇଁ ଲେଖିଛି, ମୁଁ ଚାହୁଁନାହିଁ କୌଣସି MCQ ପାଇଁ ମଧ୍ୟ କ୍ୱେଶ୍ଚନ୍ ତୁମର ଗୋଟେ ମିସ୍ ହେଇଯାଉ, ହେଲା? ସେ ପାଇଁ ସବୁ କିଛି ଲେଖିକି ପଢ଼ଉଛି। ଏମିତିକା ଚାହିଁଲେ ବି ମୁଁ ପଢ଼େଇ ପାରିବି, ବାକି ମୋତେ ବହୁତ ଟାଇମ୍ ଲାଗିବ ଗୋଟେ ଗୋଟେ ଜିନିଷ ଲେଖି ଲେଖି ପଢ଼ିବା ପାଇଁ। ସେ ପାଇଁ ମୁଁ ପ୍ରଥମରୁ ଲେଖିଦେଇଛି ସବୁ କିଛି। ତ ଇଏ ଯୋଉ IUCN ର କି କାର୍ଯ୍ୟକ୍ରମ ପିଲାମାନେ, ପୃଥିବୀରେ କି ଯେତେ ବିଭିନ୍ନ ପ୍ରକାରର ଅଛନ୍ତି ବିପନ୍ନ ଜାତିର କି ଉଦ୍ଭିଦ ଓ ପ୍ରାଣୀ, ବୁଝିଲା? ଯେଉଁମାନେ କ'ଣ ପିଲାମାନେ ପାଖାପାଖି ବିଲୁପ୍ତ ହେବା ଉପରକୁ ପଳେଇ ଆସିଲେନି, ସେମାନଙ୍କ ବିଷୟରେ ତଥ୍ୟ ଗ୍ରହଣ କରି ଏକ ତଥ୍ୟ ଭଣ୍ଡାର ସୃଷ୍ଟି କରିଛି, ଯେଉଁ କଥା କି ଆମେ ଅଲରେଡି ପଢି ସାରିଛେ ପିଲାମାନେ ରେଡ୍ ବୁକ୍ ବିଷୟରେ କି, ବୁଝିଲା? ତ ରେଡ୍ ବୁକ୍ରେ କି ଏଇ କଥା ସବୁ ସ୍ଥାନ ପାଇଛି, ବୁଝିପାରୁଛ? ଏକଥା କ'ଣ ପିଲାମାନେ, ଆଉ ଗୋଟେ କଥା ହଉଛି, ରେଡ୍ ବୁକ୍ ଗୋଟେ ଏମିତିକା ବୁକ୍ ଯେଉଁଥିରେ କ'ଣ କୌଣସି ସିଲେଇ ହେଇନଥାଏ, ଏମିତିକା ହଉଛି କାଗଜ ଥାଏ, ଯାହାଫଳରେ କି ସେଥିରେ କିଛି ଆଡ୍ କରିବାକୁ ଚାହିଁଲେ ଏମିତି ଆଡ୍ କରିପାରିବ, ଯାହା ହଉଛି ରିମୁଭ୍ କରିବାର ଥିବ ତୁମେ ରିମୁଭ୍ କରିପାରିବ, ବୁଝିପାରୁଛ? ତ ରେଡ୍ ବୁକ୍ ବିଷୟରେ ଏତିକି କଥା ତୁମମାନେ ବୁଝିଲ। ତାପରେ ଯଦି ତୁମକୁ ଏମିତିକା ପରୀକ୍ଷାରେ ପଡ଼େ ପିଲାମାନେ, ପ୍ରାକୃତିକ ସମ୍ପଦର କି ସଂରକ୍ଷଣ ଆନ୍ତର୍ଜାତୀୟ ଚିତ୍ରପଟ ବିଷୟରେ କି କିଛି ଲେଖିବା ପାଇଁ ବା ସଂକ୍ଷିପ୍ତ ବିବରଣୀ ଦେବା ପାଇଁ, ତୁମମାନେ କ'ଣ କରିପାରିବ? IUCN ବିଷୟରେ କି କିଛି କହିପାରିବ। ତା ସହିତ ରେଡ୍ ବୁକ୍ ବିଷୟରେ ମଧ୍ୟ ଟିକେ ଆଲୋଚନା କରିପାରିବ। ତା ସହିତ ଯେମିତି କି ଗୋଲାପୀ ଓ ସବୁଜ କଲରର କି ପେଜ କ'ଣ ହଉଛି ଇଣ୍ଡିକେଟ୍ କରୁଥିଲେ। ତା ସହିତ ପିଲାମାନେ ଆଉ ଗୋଟେ କ'ଣ ଅଛି? ବିଶ୍ୱ ବନ୍ୟଜୀବ ପାଣ୍ଠି, ବୁଝିଲା? ବିଶ୍ୱ ବନ୍ୟଜୀବ ପାଣ୍ଠି, WWF, World Wildlife Fund, ବୁଝିଲା? ତ ଇଏ ଯୋଉ ବିଶ୍ୱ ବନ୍ୟଜୀବ ପାଣ୍ଠି ଅଛି, ତା ବିଷୟରେ ମଧ୍ୟ ତୁମମାନଙ୍କୁ ଲେଖିବା ପାଇଁ ପଡିବ ଏବଂ ତା ବିଷୟରେ ଆମେ ଦେଖିବା। ଦେଖ, ତାର ଦୁଇଟା କଥା ତୁମମାନଙ୍କୁ ଦେଖିବା ଦରକାର। କ'ଣ ତାର ମୂଳ ଲକ୍ଷ୍ୟ କ'ଣ, ତାର ମୁଖ୍ୟ କାର୍ଯ୍ୟ କ'ଣ? ମୂଳ ଲକ୍ଷ୍ୟ କ'ଣ ପିଲାମାନେ? ବିଶ୍ୱ ଜୈବ ବିବିଧତାର କି ସଂରକ୍ଷଣ। ମେନ୍ କଥା ହଉଛି ଯୋଉ ବିଶ୍ୱ ଜୈବ ବିବିଧତା, ଗୋଟେ ଜାଗାରେ ଯୋଉ ବିଭିନ୍ନ ପ୍ରକାର ପ୍ରାଣୀମାନେ ବସବାସ କରିବେ, ସେଇଟାକୁ କ'ଣ ପିଲାମାନେ ସଂରକ୍ଷଣ କରିବା ଓ ପ୍ରାକୃତିକ ସମ୍ପଦର କି ସମାନ ଓ ପରିପୋଷଣକାରୀ ବ୍ୟବହାର ନିଶ୍ଚିତ କରିବା, ବୁଝିଲ? ଯୋଉ ପ୍ରାକୃତିକ, ଦେଖ ଦୁଇଟା କଥା। ମେନ୍ କଥା ହଉଛି କ'ଣ ପିଲାମାନେ, ଯେତେ ଜୈବ ବିବିଧତା ଅଛି ତାର ସଂରକ୍ଷଣ କରିବା, ତା ସହିତ ଯୋଉ ପ୍ରାକୃତିକ ସମ୍ପଦ ଆମର ଆଭେଲେବଲ ଅଛି ତାର ସମାନ ଭାବରେ କି ସମସ୍ତଙ୍କୁ ମିଳିବାର ଅଧିକାର ଅଛି। ତ ସେ କଥା ସମାନ ଓ ପରିପୋଷଣକାରୀ ବ୍ୟବହାର ନିଶ୍ଚିତ କରିବା, ବୁଝିପାରୁଛ? ସମାନ ଭାବରେ ସମସ୍ତଙ୍କୁ ମିଳିବା ଦରକାର, ଯାହାକୁ ଆବଶ୍ୟକ ଅଛି ତାକୁ ମିଳିବା ଦରକାର। ସେଇ ପ୍ରକାର କଥା ପିଲାମାନେ ଆମେ ଜାଣିପାରିଲେ ତାହେଲେ ବିଶ୍ୱ ବନ୍ୟଜୀବ ପାଣ୍ଠିର କି ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ କ'ଣ ମୁଁ କହିଲି ତୁମମାନଙ୍କୁ। ପ୍ରଥମ କଥା ହେଉଛି କ'ଣ? ଜୈବ ବିବିଧତାର ସଂରକ୍ଷଣ। ଦ୍ୱିତୀୟ କଥା ପିଲାମାନେ କ'ଣ? ପ୍ରାକୃତିକ ସମ୍ପଦ ଯୋଉ ଅଛି ତାର ସମାନ ଓ ପରିପୋଷଣକାରୀ ବ୍ୟବହାର କରିବା, ବୁଝିଲା? ଏଇ କଥାଟା ହଉଛି ତାର କାମ ଦୁଇଟା ରହିଲା। ତାପରେ ମୁଖ୍ୟ କାର୍ଯ୍ୟ କେମିତି ହେଉଛି ପିଲାମାନେ? ଟୋଟାଲ ଛଅଟା ମୁଖ୍ୟ ବିଷୟରେ କିଛି ଫୋକସ କରିଛି। କ'ଣ? ଖାଦ୍ୟ, ଜଳବାୟୁ, ବନ୍ୟଜୀବ, ଜଙ୍ଗଲ, ମଧୁର ଜଳ ଓ ସମୁଦ୍ର। ଏଇ ଯୋଉ ଛଅଟା ଜିନିଷକୁ ପିଲାମାନେ ସେ କ'ଣ କରୁଛି? ମୁଖ୍ୟ ଅଧିକାର ଦେଇଛି ବା ଅଧିକ ପ୍ରାଧାନ୍ୟ ଦିଆହେଇଛି, ବୁଝିଲା? ବିଶ୍ୱ ଯୋଉ WWF ଅଛି, ସେ କାହା କାହାକୁ ବେଶୀ ପ୍ରାଧାନ୍ୟ ଦେଇଛି ପିଲାମାନେ? ଛଅଟା ମୁଖ୍ୟ ବିଷୟ କ'ଣ? ଖାଦ୍ୟ, ଜଳବାୟୁ, ବନ୍ୟଜୀବ, ଜଙ୍ଗଲ, ମଧୁର ଜଳ, ସମୁଦ୍ର। ଏଇ ଯୋଉ ଛଅଟି ସବଜେକ୍ଟ ଅଛି ବା ଛଅଟି ବିଷୟ ଅଛି, ସେମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି, ବୁଝିଲା? ଯାହା ଫଳରେ କ'ଣ କରାଯାଇପାରିବ ପିଲାମାନେ? ଏମାନଙ୍କୁ ବ୍ୟବହାର କରିକି ପରିବେଶର ଯୋଉ ରୀତିନୀତି ଅଛି ତାକୁ ବିଭିନ୍ନ ନିୟାମକ ଭାବରେ କି ଉନ୍ନତ କରାଯାଇପାରିବ। ଛଅଟା ବିଷୟ ଅଛି, ତାକୁ ପ୍ରଥମେ ତ କ'ଣ କରାଯିବ? ପ୍ରାଧାନ୍ୟ ଦିଆଯିବ, ଯାହା ଫଳରେ କ'ଣ କରାଯିବ? ପରିବେଶର ଯୋଉ ରୀତିନୀତି ଅଛି ତାକୁ ମଧ୍ୟ ଉନ୍ନତ କରାଯାଇପାରିବ। ତାପରେ ପିଲାମାନେ ଯେମିତି କି ଜାଣିଲେ ଆମେ ଦୁଇଟା ଆନ୍ତର୍ଜାତୀୟ ଚିତ୍ରପଟ କଥା ବୁଝିଲେ। କ'ଣ କ'ଣ ପିଲାମାନେ? ଗୋଟେ ହଉଛି IUCN, ଆଉ ଗୋଟେ ହଉଛି WWF, ବୁଝିଲା? International Union for Conservation of Nature and Natural Resources, ତା ସହିତ ୱାର୍ଲଡ ୱାଇଲ୍ଡ ଲାଇଫ ଫଣ୍ଡ। ଇଏ ଦୁଇଟା ଜିନିଷ ସହିତ ପିଲାମାନେ ଆହୁରି ଅଛି କ'ଣ ପିଲାମାନେ? ଗ୍ରୀନ ପିସ୍, ୟୁନେସ୍କୋ, ଏମାନେ ମଧ୍ୟ ପରିବେଶ ସୁରକ୍ଷା କରୁଛନ୍ତି। କିଏ କିଏ ପିଲାମାନେ? ଗ୍ରୀନ ପିସ୍ ଓ ୟୁନେସ୍କୋ, ବୁଝିପାରୁଛ? ଏଇ ଚାରୋଟା କଥା ଟୋଟାଲ ଅଛି। ଦୁଇଟା ବିଷୟରେ ତୁମକୁ ଡେସ୍କ୍ରାଇବ କରିବାର ଅଛି, WWF ବିଷୟରେ ଆଉ IUCN ବିଷୟରେ, ଯଦି ତୁମକୁ ଏମିତି ପରୀକ୍ଷାରେ ପ୍ରଶ୍ନ ଆସେ। ତାପରେ ପିଲାମାନେ ଏବେ ଦେଖିବା କୋଇଲା ଓ ପେଟ୍ରୋଲିୟମର କି ସଂରକ୍ଷଣ। ଆମେ ଜାଣିବା ଦରକାର ପିଲାମାନେ, କୋଇଲା ଓ ପେଟ୍ରୋଲିୟମକୁ ସଂରକ୍ଷଣ କାହିଁକି କରାଯିବା ଦରକାର? କାହିଁକି ନା ପ୍ରଥମ କଥା ହଉଛି କୋଇଲା ଓ ପେଟ୍ରୋଲିୟମ ହେଉଛନ୍ତି କ'ଣ? ନବୀକରଣ ଅଯୋଗ୍ୟ, ବୁଝିଲା? ନବୀକରଣ ଏଠି ଅଯୋଗ୍ୟ ଲୋକ, ହଁ, ଅଯୋଗ୍ୟ ଲେଖା ହେଇଛି, ନବୀକରଣ ଅଯୋଗ୍ୟ ସମ୍ପଦ, ବୁଝିପାରୁଛ? ସେଥିପାଇଁ କ'ଣ ପିଲାମାନେ, ଥରେ ଯଦି ସରିଯାଉଛି ଆଉ ମିଳିବ ନାହିଁ। ଏମିତିକା ମଧ୍ୟ ଦେଖାଯାଇଛି, କଳନା କରିକି ବା ଆକଳନ କରିକି ଦେଖାଯାଇଛି ଯେ ପାଖାପାଖି 50 ବର୍ଷ ପରେ ଆମକୁ ଆଉ କୋଇଲା ମିଳିବନି। ଆମେ ଯେଉଁ ରେଟ୍ରେ କି ବ୍ୟବହାର କରୁଛେ, ପାଖାପାଖି 100 ବର୍ଷ ଭିତରେ କି ଆମର ଯେତେ ପେଟ୍ରୋଲିୟମ ଅଛି ସରିଯିବ, ଆମେ ଯେମିତି ବ୍ୟବହାର କରୁଛେ। ସେଥିପାଇଁ ତାର ସଂରକ୍ଷଣ ହେବା ଦରକାର। ଆମର ଯେଉଁ ପରବର୍ତ୍ତୀ ପିଢ଼ି ଆସିବେ, ସେମାନଙ୍କୁ ମଧ୍ୟ କୋଇଲା ଓ ପେଟ୍ରୋଲିୟମର ବ୍ୟବହାର କରିବା ପାଇଁ ଆମେ ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦେବା ଦରକାର, ବୁଝିହେଲା? ତ ସେଇ ପାଇଁ କ'ଣ ପିଲାମାନେ, ସେ ଜାଣିଛେ ଆମେ ପ୍ରଥମ କଥା ହେଉଛି ନବୀକରଣ ଯୋଗ୍ୟ ଅଯୋଗ୍ୟ, ନବୀକରଣ ଅଯୋଗ୍ୟ ସମ୍ପଦ ସେ ଗୋଟେ। ତାପରେ ପିଲାମାନେ, ସେ ଗୋଟେ ଶକ୍ତି ସମ୍ପଦ। କୋଇଲା ଓ ପେଟ୍ରୋଲିୟମ କୋଉ ପାଇଁ ବ୍ୟବହାର ହୁଏ? ଶକ୍ତି ପାଇଁ। ଯେକୌଣସି ଶକ୍ତି ଉତ୍ପନ୍ନ ପାଇଁ କୋଇଲା ଓ ପେଟ୍ରୋଲିୟମ ବ୍ୟବହାର କରାଯାଏ କିମ୍ବା କୋଇଲା ଓ ପେଟ୍ରୋଲିୟମକୁ ଶକ୍ତି ଆକାରରେ କି ମଧ୍ୟ ବ୍ୟବହାର କରାଯାଏ। ଉପଯୁକ୍ତ ସଂରକ୍ଷଣ ନହେଲେ ପିଲାମାନେ, ଯେଉଁ କଥା ମୁଁ ଅଲରେଡି କହିଲି, 50 ବର୍ଷ ମଧ୍ୟରେ କୋଇଲା ଶେଷ ହେଇଯିବ, 100 ବର୍ଷ ମଧ୍ୟରେ କି ପେଟ୍ରୋଲିୟମ ତୁମର ଯେତେ ଅଛି ସବୁ ସରିଯିବ। ତାପରେ ସବୁଜ କୋଠରୀ ପ୍ରଭାବ। ପିଲାମାନେ, ଯଦି କୋଇଲା ପେଟ୍ରୋଲିୟମର ଏତେ ଅଧିକା ମାତ୍ରାରେ ଯଦି ଆମେ ବ୍ୟବହାର କରିବା, କ'ଣ ହେବ? ତାପମାତ୍ରା ପୃଥିବୀ ପୃଷ୍ଠରେ ବଢ଼ିବ, ଯାହାଫଳରେ ଗ୍ରୀନ୍ ହାଉସ୍ ଇଫେକ୍ଟ ବା ସବୁଜ କୋଠରୀ ପ୍ରଭାବ ଦେଖାଯିବ, ବୁଝିଲା? ଅଲରେଡି ଯୋଉଟା କି ତୁମମାନଙ୍କୁ ଦେଖାଯାଉଛି, ଟେମ୍ପରେଚର ଅଧିକା ବଢୁଛି ଯୋଉଟା, ବୁଝିପାରୁଛ ତ? ପିଲାମାନେ, ପଦକ୍ଷେପ କ'ଣ କରାଯାଇପାରିବ? ଦେଖ, ମେନ୍ କଥା ତାପଜ ବିଦ୍ୟୁତ ଶକ୍ତି। ଆମେ ଜାଣିଛେ କୋଇଲାକୁ ବ୍ୟବହାର କରିକି କ'ଣ କରାଯାଉଛି? ତାପଜ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି। ଆମେ ଯଦି କ'ଣ କରିବା ପିଲାମାନେ, ବିଦ୍ୟୁତ ଶକ୍ତିକୁ ଯଦି କମ୍ ବ୍ୟବହାର କରିବା, ତାହେଲେ କୋଇଲାକୁ କିଛି ମାତ୍ରାରେ ଆମେ ବ୍ୟବହାର କମେଇ ପାରିବା। ଯେମିତି କି ଦେଖ, ମୁଁ ପାଠ ପଢିଲା ବେଳେ ଦୁଇ ଦୁଇଟା ଲାଇଟ୍ ଅନ୍ କରୁଛି। ଏମିତି ସାଧାରଣ ଭାବରେ ଦେଖିବାକୁ ଗଲେ ଦିନରେ ଯଦି ଆମେ କ'ଣ କରିବା, ଲାଇଟ୍ ବିଲକୁଲ ଅନ୍ ନ କରିକି ଝରକା ଖୋଲିଦେଲେ, କବାଟ ଖୋଲିଦେଲେ, ବୁଝିଲା ତ, କ'ଣ ହବ? ଘରଟି ଆଲୋକିତ ରହିବ। ତ ସେଥିରେ ଆମେ ବିଦ୍ୟୁତ ଶକ୍ତି ବଞ୍ଚେଇ ପାରିବା। କିନ୍ତୁ ଯେହେତୁ ମୁଁ ପାଠ ପଢୁଛି, ତୁମମାନଙ୍କୁ କ୍ଲିୟର ଦେଖାଯିବନି, ସେଥିପାଇଁ ମୋତେ ଦୁଇଟା ଲାଇଟ୍ ଅନ୍ କରିବା ପାଇଁ ପଡ଼ିଛି, ବୁଝିପାରୁଛ ତ? ସିଏ ବି ଗୋଟେ ପଏଣ୍ଟ ଅଛି ମୁଁ ଯେଉଁ ପାଇଁ କହିଲି। ଆଉ ଗୋଟେ ପିଲାମାନେ, ତୁମମାନେ ଶୁଣିଥିବ ସିଏଫଏଲ୍, ଯାହା କ'ଣ କହନ୍ତି? କମ୍ପାକ୍ଟ ଫ୍ଲୋରେସେଣ୍ଟ ଲ୍ୟାମ୍ପ, ବୁଝିଲା? ସିଏଫଏଲ୍, ତାକୁ ମଧ୍ୟ ବ୍ୟବହାର କରାଯାଇପାରିବ। କମ୍ ୱାଟ୍ ବାଲା ଯେଉଁ ବଲ୍ବ ଅଛି, ତାକୁ ବ୍ୟବହାର କରାଯାଇପାରିବ। ଏମିତିକା ବହୁତ କିଛି ବ୍ୟବହାର କରାଯାଇପାରିବ। ଆଉ ଗୋଟେ କଥା ପିଲାମାନେ, ଯେମିତିକି ଆମେ ଜାଣିଛେ ଗ୍ୟାସ୍ ବ୍ୟବହାର କରୁଛେ କିମ୍ବା କ'ଣ କରୁଛେ, ଖାଦ୍ୟ ରୋଷେଇ କରୁଛେ, ସେଇଟାକୁ ଯଦି ଆମେ ନ କରିକି କ'ଣ କରିବା, ସୌର ଚୁଲା ବ୍ୟବହାର କରିବା, ତା ବିଷୟରେ ଆମେ ସୌରଶକ୍ତି ବିଷୟରେ ପଢିକି ଆସିଛେ ଅଲରେଡି। କିମ୍ବା କ'ଣ କରିବା, ଯେମିତି ସୂର୍ଯ୍ୟାଲୋକ ଆସୁଛି, ତା ମାଧ୍ୟମରେ ଆମେ ବ୍ୟବହାର କରିକି ତାକୁ ହେଉଛି ପାଣି ଗରମ କରିପାରିବା। ତ ସେଥିରେ କି ଆମେ କ'ଣ କରିପାରିବା ପିଲାମାନେ, ଯେତେ ବି କୋଇଲା ଅଛି, ପେଟ୍ରୋଲିୟମ ଅଛି, ତାର ବ୍ୟବହାର କମେଇ ପାରିବା। ଆଉ ଗୋଟେ କଥା ପିଲାମାନେ, ମ୍ୟାକ୍ସିମମ୍ ଯେତେ ପ୍ରାଇଭେଟ ଭେହିକଲ ଅଛି, ନିଜ ନିଜର ଗାଡ଼ି ଅଛି, ତାକୁ ନ ଚଲେଇକି ଯଦି ଆମେ ବସ୍ କିମ୍ବା ଟ୍ରେନକୁ ଫଲୋ କରିବା, ବସ୍ ଯେଉଁଠି ଗଲେ ଆମେ ବସ୍ରେ ପଳେଇଗଲେ, ଯେଉଁଠି ଗଲେ ଆମେ ଟ୍ରେନ୍ରେ ପଳେଇଗଲେ, କ'ଣ ହବ? ଆମେ ନିଶ୍ଚିତ ଭାବରେ ପେଟ୍ରୋଲ ବଞ୍ଚେଇ ପାରିବା, ବୁଝିଲେ? ଯାହାଫଳରେ ପେଟ୍ରୋଲ ଯେଉଁ ଅଛି, ସିଏ ହେଉଛି ଆମେ ସଂରକ୍ଷଣ କରିପାରିବା। ଆଉ ଗୋଟେ କଥା ପିଲାମାନେ, ମେନ୍ କଥା ଯେଉଁଟା, ଯେଉଁ ପୁରୁଣା କାଳରେ ଯେଉଁ ଗାଡ଼ି ଗୁଡ଼ିକ ଥିଲା, ଯେଉଁଟାକି ଇଞ୍ଜିନ୍ ଖରାପ ହେଇସାରିଛି, ଯେଉଁଗୁଡ଼ିକ ଅଧିକ ପେଟ୍ରୋଲ ଖାଉଛନ୍ତି, ବୁଝିଲେ, ଅଧିକ ପେଟ୍ରୋଲ ସେଥିରେ ଖର୍ଚ୍ଚ ହେଉଛି, ତାକୁ ବନ୍ଦ କରିକି ଏବେ ନୂଆ ଧରଣର ଯେଉଁ ଗାଡ଼ି ଆସିଲାନି, ସେମାନଙ୍କୁ ବ୍ୟବହାର କରିବା ଦରକାର, ବୁଝିଲା? ଇଏ ପଏଣ୍ଟରେ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନାହିଁ, କାହିଁକିନା ଅଲରେଡ଼ି ମୋ ପାଖରେ ଗୋଟେ ଗାଡ଼ି ଅଛି ଯେଉଁଥିରେ ପେଟ୍ରୋଲ ବହୁତ ଅଧିକା ଖାଉଛି। ତ ୟା ଭିତରେ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନାହିଁ। ତ ଦେଖ ପିଲାମାନେ, ରେଳ ଓ ବସ୍ ବ୍ୟବହାର କରିବା କଥା କହିଲି, ସୌର ଚୁଲା, ସୂର୍ଯ୍ୟ ଉତ୍ତାପକ, ବୁଝିଲା, ଏଗୁଡ଼ିକ ବ୍ୟବହାର କରିବା କଥା କହିଲି, ବା ଝରକା ଖୋଲିକି ଯେଉଁ ଆଲୋକିତ କରିବା କଥା, ନୂତନ ଯାନବାହନ ବ୍ୟବହାର କରିବା କଥା କହିଲି, ବିକଳ୍ପ ଶକ୍ତି ଉତ୍ସ। ପିଲାମାନେ, ଯେକୌଣସି ଶକ୍ତି ଉତ୍ସ ଆମେ ଦେଖୁଛେ କୋଇଲା ଓ ପେଟ୍ରୋଲିୟମର ଅଛି, ତାର ବିକଳ୍ପ ଆମେ ଖୋଜିବା, ଯାହାଫଳରେ କ'ଣ ହବ? ଆମେ କୋଇଲା ଓ ପେଟ୍ରୋଲିୟମକୁ କମ୍ ବ୍ୟବହାର କରିପାରିବା।